ଆଜ୍ଞା ନମସ୍କାର। ଆପଣମାନେ ଅଛନ୍ତି ଏବେ ମହାପାତ୍ର ଘରର ରୋଷେଇ ଘରେ। ଇଏ ଘରର ଖାଇବା ଯିଏ ଖାଇଛି ସିଏ ଜାଣିଛି ଆଜ୍ଞା। ଇଏ ଯଦି ମେଗା ସିରିଏଲ କି ଫିଲ୍ମ ହେଇଥାନ୍ତା, କାହାଣୀ ଆରମ୍ଭ ହେଇଥାନ୍ତା ଘର ବାହାରୁ। ଯେହେତୁ ଏଇଟା ରୋଷେଇ ଜାତୀୟ ଶୋ, ସେଇଥିପାଇଁ କାହାଣୀ ଆରମ୍ଭ ହେଉଛି କଢ଼େଇ ପାଖରୁ। ଏଇ ଦେଖୁନାହାନ୍ତି କାନ୍ଥରେ ଝୁଲୁଥିବା ଏଇ ସିନିୟର ସିଟିଜେନ ଦ୍ୱୟ। ଅତୀତରେ ଏ ଘରର ବୋହୂ ଥିଲେ, ତାଙ୍କ କରିୟର ବି ସରିଛି ଏଇ ରୋଷେଇ ଘରେ। ସେଇଥିପାଇଁ ମଲା ପରେ 15ରୁ 20 ବର୍ଷ ହେଲାଣି ଏଇ ରୋଷେଇ ଘରେ ହିଁ ଅଛନ୍ତି। ଛାଡ଼ନ୍ତୁ ସେ କଥା, କଥାଟାକୁ ଟିକେ ଆଗକୁ ବଢ଼େଇବା, ତାପରେ ଆପଣ ଆପେ ବୁଝିଯିବେନି।
ଇଏ ଅଟୋବାଲା ଯାହା ହଉଛନ୍ତି ମାରିକି ଖାଇଦେବେ। ଗୋଟେ ମୋ ନାନୀ ଘରକୁ ମୁଁ ଆଇଛି। ହଁ, ତା ଶ୍ୱଶୁର ପଳେଇଛନ୍ତି ତୀର୍ଥ କରିବାକୁ, ସ୍ୱାମୀଙ୍କର ଟ୍ରାନ୍ସଫର ହେଇଯାଇଛି। କେଜାଣି କେତେ ମନ ଦୁଃଖରେ ସିଏ ଥବ। କିଏ ଗୋଟେ ଅଟୋବାଲା ମତେ ଆଣିକି ହେଲା, ତା ଗୋଡ଼ ପାଉନି ବ୍ରେକ୍ ପାଖକୁ, ମାନେ ସେ ହ୍ୟାଣ୍ଡେଲ ଧରିଲା, ମୁଁ ମାଇଲି ବ୍ରେକ୍, ଖାଲି ଷ୍ଟେରିଂ ମୋଡ଼ିବାକୁ ଦେବି 300। ଆଉ କଣ ନା ଆମ ବାବୁ ତ ଗଣେଶ ଡେକୋରେଟର ବା, କେତେ କେତେ ଲୋକଙ୍କର ବାଉଁଶ ମୁଁ ବାନ୍ଧି ଦେଇଛି, କେହି ନାହାନ୍ତି। କଣ ପ୍ରାର୍ଥନାଟାକୁ ଚଲେଇକି ପ୍ରାର୍ଥନା ମଞ୍ଚ କରିସାରିଲେଣି। ଟିକେ ଓଟିଭି ଲଗେଇବ, ନ୍ୟୁଜ୍ ଦେଖିବ, ଖେଳ ଦେଖିବ, ଏଇ ଓଟିଭି।
ଆରେ ଚ୍ୟାନେଲ କିଏ ଚେଞ୍ଜ କଲା?
ଆରେ ଚ୍ୟାନେଲ କିଏ ଚେଞ୍ଜ କଲା?
ଆରେ ପ୍ରାର୍ଥନା କିଏ ଚେଞ୍ଜ କଲା?
ଆରେ ତରଙ୍ଗ ଲଗେଇଦେଲେ, କିଏ ସେ?
ଆରେ କିଏ ସେ? ଆରେ ଏଇଟା ନ୍ୟୁଜ କଣ ଲାଗିଲା? ଏଇଟା ବାବା ପ୍ରାର୍ଥନା ଲାଗିବ। ପ୍ରାର୍ଥନା କେତେ?
ପ୍ରାର୍ଥନା କଣ ମ? ଏଇଟା ତରଙ୍ଗ ଲାଗିବ। ତରଙ୍ଗରେ କେତେ ନୂଆ
ହେ ଭଗବାନ, ଏ ବୋହୂଟାକୁ ମୁଁ ଅନବରତ କହୁଛି ଘରେ ମୋର ପ୍ରାର୍ଥନା ଚାଲିବ, ପ୍ରାର୍ଥନା ଚାଲିବ, ପ୍ରାର୍ଥନା ଚାଲିବ। ଯେତେବେଳେ ଦେଖ ଖାଲି ସେ ତରଙ୍ଗ ମ୍ୟୁଜିକ ଲଗେଇ ବସୁଛି। କି ଭଳିଆ ବୋହୂଟା! ମୋ ଘରଟା ଗୋଟେ ଠାକୁରଙ୍କ ଘର, ଏଠି ଟିକେ ଭଜନ ବାଜିବନି? ଆଁ, ଜଣାଣ ବାଜିବନି? ଖାଲି ତୋର ସବୁବେଳେ ଥାଇ ଥାଇ ହଉଥିବ, ସବୁବେଳେ ଗୀତ ନାଚ। ଗୋଟେ ପାଲା ଚାଲିବ, ପ୍ରାର୍ଥନା ଚାଲିବ।
ମା, ମୋ କଥା ଟିକେ ଶୁଣନ୍ତୁ। ତରଙ୍ଗରେ ଏବେ ନୂଆ ନୂଆ ଗୀତ ଦଉଛି, ତରଙ୍ଗ ଦେଖିଲେ ଭାରି ମଜା ଲାଗୁଛି। ମୋ ସବୁ ସିରିଏଲ ସେଇଥିରେ ଦଉଛି।
ତୋର ତ ଟିକେ ରଙ୍ଗ ନାହିଁ, ତରଙ୍ଗ କୋଉଠୁ ଆସିଲା? ମୋ ଘରେ ପ୍ରାର୍ଥନା ଚାଲିବ, ପ୍ରାର୍ଥନା। ଘରେ ଆନନ୍ଦର ଉତ୍ସ ଚାଲିବା ଦରକାର, ଆଉ କିଛି ନାହିଁ।
ରଙ୍ଗ, ତରଙ୍ଗ, ତରଙ୍ଗ ଲାଗିବ।
ପ୍ରାର୍ଥନା ଚାଲିବ ଘରେ।
ତରଙ୍ଗ ଲାଗିବ, ମୁଁ ତରଙ୍ଗ ଲାଗିବ, ମୁଁ ଦେଖିବି ନା ତରଙ୍ଗ।
ପ୍ରାର୍ଥନା ଚାଲିବ। ପ୍ରାର୍ଥନା ଚାଲିବ।
ମାଉସୀ, ନାନୀ, ତରଙ୍ଗ କି ପ୍ରାର୍ଥନା, ତମର ଓଡ଼ିଶା ଟେଲିଭିଜନ ନେଟୱାର୍କ ଦରକାର ତ? ତରଙ୍ଗ, ପ୍ରାର୍ଥନା, ଓଟିଭି, ତରଙ୍ଗ ମ୍ୟୁଜିକ, ତରଙ୍ଗ ପ୍ଲସ୍, ଏସବୁ ପାଇଁ ଲୋକାଲ କେବୁଲ ଅପରେଟର ଯୋଗାଯୋଗ କରନ୍ତୁ, ନହେଲେ ନେଟ୍ ରିଚାର୍ଜ କରି ଦେଖିବେ। ଏଇଟା ସାଙ୍ଗେ ସାଙ୍ଗେ ଆଇଲି। ତମେ ଏମିତି ହଉଛ ତରଙ୍ଗ ପ୍ରାର୍ଥନା ପାଇଁ ହେଇବା। ତମେ ଯୋଉ ପ୍ରାର୍ଥନାରେ 24 ଘଣ୍ଟା ପାଲା ଚଲଉଛ, ସାଇଡ ଘର ଲୋକ ତ ସତ୍ୟନାରାୟଣ ପାଲା କଦଳୀ ମାଗିବାକୁ ପଳେଇ ଯାଉଥିବେ।
ଆଉ
ତୁ କାହିଁକି ଏତେ ପାଲା ଭଳିଆ ଆଇছি, ଦାସ କାଟିଆ ଭଳିଆ ହେଇକି ଆଇଛୁ ବା?
ସେଇ କଥାଟା ମୁଁ କହୁଛି ବା, ତରଙ୍ଗ ଆମେ ଦେଖିବା।
ଏଇ ନାନୀ, ତୁ ମତେ ଫୋନ କଲୁ, ଗାଁରୁ ପୁରା ଉଡି ଉଡି ଆଇଛି।
ହଁ,
କହିଲି ଭାଇନା ପଳେଇଲେ ତୀର୍ଥ କରିବାକୁ। ଖାଲି ଅନ୍ୟ ପିଲା କଣ ଆଣିଛି ହେଇଟି।
କଣ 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 ଆଣିଛୁ ବା?
ନାନୀ ପାଇଁ କଣ ଜାଣିଛ?
ଭାର ଥର ନେଇକି ଆଇଛୁ।
ହଁ,
ବାରି କୋବି ନଈ ପଠାରୁ
ଇଏ କୋବି।
ବଡ, ଆଉ ବଡ ସବୁ ଭିତରେ ଅଛି।
ଆଉ ମୋ ପାଇଁ କଣ ଆଣିଛୁ କୁହ?
ତମ ପାଇଁ ଆଣିଛି ମୁଣ୍ଡା ସାରୁ 2.5 କିଲୋ।
ମୁଁ କହିଦିଏ ଆଜ୍ଞା, ମୁଁ ହଉଛି ଧରିତ୍ରୀ ଖଣ୍ଡୁଆଳ। ଆଜିଠାରୁ ଆପଣମାନେ ମତେ ଦେଖିବେ ଚାରୁଲତା ଭୂମିକାରେ।
ଆଉ ମୁଁ ହଉଛି ହିରଣ୍ମୟୀ ଦାସ, ଆଜିଠାରୁ ସୁନୈନା ଚରିତ୍ରରେ।
ଆଉ ମୁଁ ସୋନୁ, ଆଜିଠାରୁ ଗଣପତି ଡେକୋରେଟର ଭୂମିକାରେ।
ଆଜିଠାରୁ ଆମେ ଚାଖିବୁ ଆଉ ଚଖେଇବୁ,
ଖାଇବୁ ଆଉ ଖୁଏଇବୁ,
ମିଶିବୁ ଆଉ ମିଶେଇବୁ କିଛି ଚିହ୍ନା ଜଣା ଚେହେରାଙ୍କ ସହିତ, ଆଉ ପରସିବୁ କିଛି ନୂତନ ସ୍ୱାଦ ମୋ ରୋଷେଇ ଘରୁ,
ଯାହାକୁ ପ୍ରସ୍ତୁତ କରୁଛନ୍ତି କୁଚିନା ଦ କିଚେନ ଏକ୍ସପର୍ଟ।
ଆଜ୍ଞା କଥା ତ ସଇଲା। ଆଲୋ ମା, ଆଉ ଠିଆଟା ହେଇଛୁ କଣ? ଆରେ ଅତିଥି ପରା ଆସିଲେଣି, ଯା ତାଙ୍କୁ ବରଣ କରିକି ନେଇକି ଆସିବୁ। ଯା ଯା ଯା।
ଆଜ୍ଞା ଆଜ୍ଞା,
ଆଉ ଏ ହୁଣ୍ଡା, ଆଉ ଠିଆଟା ହେଲୁ କାହିଁକି? ଜିନିଷପତ୍ର ଧରିକି ଭିତରକୁ ଯା, ସେଇ ରୁମରେ ସବୁ ରଖାରଖି କରିବୁ, ବାକି ରୋଷେଇ ଘର ସବୁ ସଜାସଜି କରିବୁ। ଯା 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 ଯା।
ମାଉସୀ ନମସ୍କାର, କେମିତି ଅଛନ୍ତି ଆପଣ?
ଆହା, ବହୁତ ବଢିଆ। ଜୟ ଜଗନ୍ନାଥ ପୁଅ,
ଜୟ
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ଝିଅ।
ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର ସମସ୍ତଙ୍କୁ ବି ମୋ ତରଫରୁ ନମସ୍କାର।
ନମସ୍କାର।
ଆଉ ମୁଁ ଭାରି ଖୁସି ହେଲି ତମେ ଏଇ ପାଖାପାଖି ବାହା ହେଇଛ, ସେଥିପାଇଁ ମୁଁ ତମକୁ ବୟସ ଲକ୍ଷଣ କରୁଛି। ସୌଭାଗ୍ୟବତୀ ଭବ, ଭଗବାନ ତମ ଦି ଜଣ ଯାକୁ ସୁଖରେ ରଖନ୍ତୁ।
ଧନ୍ୟବାଦ ମାଉସୀ।
ଆଉ ତମେ କେବେ ହାତକୁ ହାତ ଦି ହାତ ହବ ମୁଁ ସେ କଥା ତ ଜାଣିନି, କିନ୍ତୁ ମୋର ଅନୁରୋଧ, ଏଇ ଯୋଉ ଭଏସ ଅଫ ଓଡ଼ିଶା ଗୋଟେ ପ୍ରୋଗ୍ରାମ ଦଉଛି ଆମ ତରଙ୍ଗରେ, ଇଏ ଦେଖେ ମୁଁ ସେଟାକୁ ଦେଖେ।
ହଁ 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 ହଁ, ଆଚ୍ଛା ଆଚ୍ଛା
ଆର ମୋର ସବୁବେଳେ ଝଗଡ଼ା ଯେ ନାଇଁ ମୁଁ ଲଗେଇବି ପ୍ରାର୍ଥନା, ଇଏ ଚୁଟକିନା ଆସିକି ଚେଞ୍ଜ କର।
ମୁଁ ସବୁବେଳେ ଆଜ୍ଞା ତରଙ୍ଗଟି ଦେଖେ।
ଆଚ୍ଛା।
ତରଙ୍ଗ ଯଦି ମୁଁ ଦେଖେ, ତରଙ୍ଗରେ ଯୋଉ ଏତେ ସୁନ୍ଦର ଦୀପ୍ତି ମ୍ୟାମଙ୍କର ଆମର ଏତେ ସୁମଧୁର କଣ୍ଠର ଯୋଉ ଗୀତ ମତେ ଭାରି ବଢିଆ ଲାଗେ।
ହଁ ହଁ ମାଲୋ, ମୋର ଏତିକି ଅନୁରୋଧ, ମୋ ଘରକୁ ଆସିଛୁ, ଏତେ ପିଲାଙ୍କୁ ତ ସବୁ ପଢଉଛ ଶିଖଉଛ, ସେଠି ମୁଁ ଦେଖୁଛି କୁନି କୁନି ଛୁଆମାନେ କେଡ଼େ ସୁନ୍ଦର ସୁନ୍ଦର ଗୀତ ସବୁ ଗାଉଛନ୍ତି, ଭଜନ ଗାଉଛନ୍ତି। ଟିକେ ଜଗନ୍ନାଥଙ୍କର ଯଦି ଭଜନ ଗୋଟେ ତୁ ମା ଗାଇ ଦିଅନ୍ତୁ, ମୋ ଘରଟା ଶ୍ରୀମନ୍ଦିର ଶ୍ରୀମନ୍ଦିର ଲାଗନ୍ତା। ଆହା।
ହଁ,
ଯଦି ଶ୍ରୀମନ୍ଦିରର ଶବ୍ଦ ଆପଣ ବ୍ୟବହାର କଲେଣି, ତାହେଲେ ଶ୍ରୀମନ୍ଦିରକୁ ନେଇକି ଆମର ତରଙ୍ଗରେ ଗୋଟେ ବହୁତ ହି ବଢ଼ିଆ ଗୀତଟେ ତିଆରି ହେଇଥିଲା। ତ କେବଳ ଆପଣଙ୍କ ପାଇଁ ମୁଁ ସେଇ ଗୀତଟା ଗାଉଛି, କାହିଁକିନା ଆପଣ ଏତେ ଭକ୍ତିଭରା ଭାବରେ ମୋତେ କହିଲେଣି, ତ ମୁଁ ସେଇ ଗୀତଟା ହିଁ ଗାଇବାକୁ ଚାହିଁବି। ହେଲେ ଆମର ମ୍ୟୁଜିସିଆନ୍ ଭାଇମାନେ ବି ଅଛନ୍ତି।
କିଶୋର ଭାଇନା ଅଛନ୍ତି ଆମର ହାରମୋନିୟମରେ।
ନମସ୍କାର।
ଆଉ ଢୋଲକରେ ଆମର ଅଛନ୍ତି ଦୁଷ୍ମନ୍ତ ଭାଇନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କି ବି ଆନନ୍ଦ ମୁଖର ଏ ଆନନ୍ଦ ବଜାର, କି ବି ଶିରିହୀନ ଏ ସିଂହ ଦୁଆର, କି ବି ଆନନ୍ଦ ମୁଖର ଏ ଆନନ୍ଦ ବଜାର, କି ବି ଶିରିହୀନ ଏ ସିଂହ ଦୁଆର, ଭକତ ଲୁହରେ ସେ ଭିଜିଛି ବହୁବାର। ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ, ବୈରୀ ଦାଉରୁ ପୁଣି କାନ୍ଦିଛି ବି ବହୁବାର।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ।
ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର।
କି ବୀଣା ବୀଣା କଣ୍ଠ ସ୍ୱର ଲାଗୁଛନ୍ତି, ସ୍ୱୟଂ ସରସ୍ୱତୀ ମା ଆସିକି ଯେମିତି କଣ୍ଠରେ ବିରାଜମାନ ହେଇଛନ୍ତି। ଆଉ ପୁଅ, ତମକୁ ଆଉ କଣ କହିବି, ମୋର ଅନୁରୋଧ ସେଇ ପ୍ରଭୁଙ୍କର ଗୀତ ଖଣ୍ଡେ ଯଦି ତମ ମାନେ କଣ୍ଠରୁ ଶୁଣିଯିବି ତାହେଲେ।
କିନ୍ତୁ ମାଉସୀ, ଆଜି କଣ ହେଇଛି ନା ମୋ ଭଏସଟା ଟିକେ ପଡିଯାଇଛି।
ମତେ କିଛି ଫରକ ପଡୁନି ପୁଅ, ମତେ ସେଇଆ ହିଁ ଶୁଭୁଛି।
ଠିକ ଅଛି। ମୋର ଏବେ ନୂଆ ଗୀତ ଗୋଟେ ରିଲିଜ ହେଇଛି, ଯୋଉଟାକୁ ମୁଁ କମ୍ପୋଜ କରିଛି ଆଉ ରାମକୃଷ୍ଣ ବାରିକ ବାବୁ ତାକୁ ଲେଖିଛନ୍ତି। ସେ ଗୀତଟା ହେଲା ଜଗା ଯାଦୁଗର। ଜଗା ତୁ ବଡ ଯାଦୁଗର।
ସତରେ ଯାଦୁଗର ସେ?
ଯାଦୁଗର ସେ, ସବୁଠାରୁ ବଡ ଯାଦୁଗର ହେଲା ଜଗନ୍ନାଥ। ତ ତାଙ୍କରି ନାଁରେ ଗୋଟେ ଗୀତଟେ ହେଇଛି, ସେଟା ଗାଉଛି ମୁଁ।
ତାଙ୍କରି ପାଇଁ ତ
କେବେ ଦେଖା ଦେଉ, କେବେ ଲୁଚି ଯାଉ, କେବେ ପୁଣି ପାଖେ ପାଖେ ଥାଉ ମୋର। ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର। ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ଜଗା ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର। Thank you.
ସତରେ ସତରେ ସତରେ, ମାନେ କଣ କହିବି ପୁଅ, ତମେ ଯାଦୁଗର ନୁହେଁ, ଜଗନ୍ନାଥ ସିନା ଯାଦୁଗର, ତମେ ପୁରା ଏଇନା ଯାଦୁ କରିଦେଲ। ପୁଅ, ଆଜି ଆମ ଘରକୁ ମୁଁ ଦି ଜଣଙ୍କୁ ଅତିଥି କରି ଡାକିଛି। ଏ ବଡ଼ ସେଲିବ୍ରିଟି ବା, ତରଙ୍ଗ ଚ୍ୟାନେଲ ଯୋଉ ନୁହଁ କି, ସେଥିରେ ଗୋଟେ ସିରିଏଲ ଚାଲିଛି, ତୋରି ପାଇଁ ମୁଁ ତୋ ପାଇଁ, ଏମିତି ଗୋଟେ କଣ ସିରିଏଲ।
ତୋରି ପାଇଁ ତୋ ପାଇଁ।
ହଁ, ସେମିତି ଗୋଟେ ସିରିଏଲ। ଟିଭି ସିରିଏଲ ତ ଶାଶୁ ମାନେ ଯୋଉ ଭଳିଆ ହଉଛନ୍ତି, ମୁଁ ଯଦି ସେମିତି ହେବି, ଇୟା ଉଠି ରହିବ, ସିଧା ତା ବାପ ଘରେ ଯାଇଥିବ।
ଆଉ?
ଏବେ ସେଇଥିପାଇଁ ମୁଁ ଦି ଜଣଙ୍କୁ ଡାକିଛି, ଆମ ରାମ ଆଉ ଚିକି। ହେଇ ତ ଆଉ ବାଜିଲା ଆଉ, ଯା ଯା ଯା, ତାକୁ ନେଇକି ଆ। ଆଲୋ ଝିଅ, ଯା ଲୋ ଯା।
ଏଇଠି ସମସ୍ତେ ବସା, ମୁଁ ସାଙ୍ଗେ ସାଙ୍ଗେ ଯାଇକି
ଯା ଯା, ରାମ ଚିକି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଇଏ ମା ଡେଲି ତମ ସିରିଏଲ ଦେଖୁଥିଲେ।
ଆଉ
ସତେ କି?
ତମକୁ ସାମ୍ନାରେ ଦେଖିବା ପାଇଁ ଖାଲି ଉକୁ ଉକୁ।
ଆରେ ବାह!
ଏ ବାପ, ତାକୁ ତ ଜାଣିଛୁ? ତାକୁ ତ ଜାଣିଛୁ? ଆଉ ଭାଇମାନଙ୍କୁ ବି ଜାଣିଛ?
ବହୁତ ଭଲ।
ଆଜ୍ଞା, ଆପଣମାନଙ୍କୁ ପ୍ରଣାମ।
ହଁ, ବହୁତ ଭଲ ବଜାନ୍ତି କଣ। ହଁ, ଆଉ ତମ ମାନଙ୍କର ପସନ୍ଦ, ମୋ ପସନ୍ଦର ଗୀତ ମୁଁ ଶୁଣି ସାରିଲିଣି। ମୋ ଠାକୁର ଘରେ ମୋ ଠାକୁର ବି ଖୁସି ହେଇସାରିଲେଣି। ତମେ ତ ଆଧୁନିକା ଲୋକ ସବୁ ନା, ସକାଳ ପାଇଲେ ହଁ, ସେ ମ୍ୟୁଜିକ ବଜେଇକି ମାନେ ଶୁଣିବ।
ତରଙ୍ଗ ମ୍ୟୁଜିକ।
ତମର ମନଙ୍କର ଯାହା ଇଚ୍ଛା କୁହ, ସେମାନେ ଗାଇଦେବେ।
ଭାଇ, ଖୁସି କରିଦିଅନ୍ତୁ ବାସ୍।
ଆପଣଙ୍କ ପସନ୍ଦରେ ଆମ ପାଇଁ ଗୋଟେ ଗୀତ।
ଖୁସି ତ କରିବୁ, କିନ୍ତୁ ତା ପୂର୍ବରୁ ମତେ କୁହ ଯେ ଆମର ଭଏସ ଅଫ ଓଡ଼ିଶା ତରଙ୍ଗରେ ଆରମ୍ଭ ହେଇଗଲାଣି, ବଢିଆ ବଢିଆ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ଗୀତ ଗାଉଛନ୍ତି, ତ ତମମାନେ ଦେଖିଛ କି ନାହିଁ କୁହ।
ମିଛ କହିବୁ ନା ସତ କହିବୁ?
ସତ କି ଆମେ ଦେଖିଛୁ, ବଟ୍ ଟିଭିରେ ତ ଦେଖିପାରୁନୁ, ଯେହେତୁ ଆମେମାନେ ବି ସୁଟିଂ କରୁଛୁ।
ଦେଖିଛୁ।
ଫୋନରେ ମୁଁ ଦେଖିଛି କିଛିଟା।
ମୁଁ ଦେଖୁଛି ତମ ଝୁମକାଟା ବହୁତ ସୁନ୍ଦର ଦେଖାଉଛି, ତ ସେଥିପାଇଁ ମୁଁ ଟିକେ ଗୀତ ଗାଇବି। झुमका गिरा रे, झुमका गिरा रे, बरेली के बाजार में, झुमका गिरा रे, बरेली के बाजार में, झुमका गिरा, झुमका गिरा, झुमका गिरा, हाय हाय हाय, झुमका गिरा रे, बरेली के बाजार में, झुमका गिरा रे।
ବାह ବାह ବାह!
ଆଚ୍ଛା, ମୋର ଗୋଟେ କଥା, ତମେ ତ ଏତେ ସବୁ ଗୀତ ଗାଇକି ଜାନା, ମାନେ ଓଡ଼ିଶା କ'ଣ ବାହାରେ ବି ଯାଇକି ବୁଲୁଛ, ଘର କଥା କେତେବେଳେ ସମ୍ଭାଳୁଛ?
ଘରଟା ପରା ଆମ ଇଣ୍ଡଷ୍ଟ୍ରି।
ମୋ ବୋଉ ହାତରନ୍ଧାରେ ପରିବାରଟାକୁ ସମ୍ଭାଳିବା ଭାରି ସହଜ, କିନ୍ତୁ ପରିବାରଟାକୁ ସମ୍ଭାଳିବା ଭାରି କଷ୍ଟ।
ଭାରି ବାସ୍।
କଥା ପଦଟେ କହିଲା। ହଁ, ଯାହା ହଉ, ଆଉ ଗୋଟେ ଗୀତ ଯଦି ହେଇଯିବ ଟିକେ।
ଅପା, ଗୋଟେ ଗୀତ।
ହଉ, ଏବେ ମୋର ଗୋଟେ ବଢିଆ ରୋମାଣ୍ଟିକ ଗୀତଟା, ଯେହେତୁ ଆମର କପଲ ବସିଛନ୍ତି, ଲଭ୍ ସଙ୍ଗଟେ ଦରକାର।
ନିହାତି ନିହାତି ନିହାତି।
ତୁମରେ ସ୍ୱାମୀ ଡୋରି, ତୁମ ପ୍ରେମ ଡାଏରୀ, ତୁମ ମନର ଜର ସାରି, ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତେ କି ଯେମିତି ମିଠା ସାଏରୀ, ଜୀବନଠୁ ତୁ ମୋର ଭାରି ଜରୁରୀ, ଜୀବନଠୁ ତୁ ମୋର ଭାରି ଜରୁରୀ।
ହଉ ହେଲା, ଭାଙ୍ଗଡ଼ା କଲାଣି ମୋ ଘର ଭିତରେ, ଆଉ ଏ ଘର ରହିବଟି ଯେ। ଆଉ ପୁଅ ଅଭିଜିତ।
ଆଜ୍ଞା।
ମୁଁ ତ ଦୀପ୍ତିଙ୍କୁ ପଚାରିଲି ତାଙ୍କ ଜୀବନ କଥା। ହଁ, ଯାହା ସହିତ ଘର ପରିବାର ସବୁ ମାନେ କର୍ମ ସମାନ ଭାବରେ ଚଲେଇଛନ୍ତି। ତମର ପୁଅ କଣ ଟିକେ କୁହ।
ମୋର କିଛି ନାହିଁ, ମୁଁ ଏକା ଅଛି।
ଆଁ?
ୟେସ୍।
ଇଏ କି ଦୁଃଖ କଥା।
ଏକା ଏକା ଅଛି, ଖୁସି ଅଛି। ମୋ ବୋଉ ତ ଖୋଜି ପାରୁନି, ଆପଣ ଟିକେ ଖୋଜି ଦିଅନ୍ତୁ ମୋ ପାଇଁ ଗୋଟେ ଝିଅ।
ପୁଅ ଆମର ପୁରା ଗୁଆ ଘିଅ, ଏବେ ହୁଅ ହାତକୁ ଦି ହାତ।
ଓହୋ, ଗୁଆ ଘିଅ ପାଇଁ ଗୋଟେ ଭଲ ଝିଅ ଖୋଜିବାକୁ ପଡିବ ତାହେଲେ, ନାଇଁ?
ବିଶ୍ୱାସ କର, ୟାଙ୍କ ପୁଅକୁ ମୁଁ ଯଦି ନ ହେଇଥାନ୍ତି, ଲାଇନ ମାରି ଦେଇଥାନ୍ତି।
କଣ? ହଁ, କଣ କରିଥାନ୍ତୁ? ମାନେ ଏଇ ଶାଶୁ ସାମ୍ନାରେ ଏତେ ସାହସ, ପଛରେ ତୁ କଣ ନ କରୁଥିବୁ। ଛାଡ଼ ଛାଡ଼, ତୋ କଥା ଛାଡ଼। ଆଉ ପୁଅ, ଆଉ କଣ କହୁନ, ଆଉ କିଛି ଗୀତ ଫିତ ହବ?
ଆଉ କଣ ଗୀତ ଗାଇବି ଆପଣଙ୍କ ପାଇଁ? ଭଜନ ସଂକୀର୍ତ୍ତନ ହବ। ଥରେ ସେଟ୍କୁ ଆସନ୍ତୁ, ଭଏସ ଅଫ ଓଡ଼ିଶା ସେଟ୍କୁ ଆସନ୍ତୁ।
ହଁ, ତମର ଯୋଉ ନୂଆ ପ୍ରୋଗ୍ରାମଟା ଯୋଉ ଚାଲିଛି, ସେ ପ୍ରୋଗ୍ରାମ ପାଇଁ ମୁଁ ତମ ସମସ୍ତଙ୍କୁ ମାନେ ଜଗନ୍ନାଥଙ୍କୁ ଡାକୁଛି, ସେ ପ୍ରୋଗ୍ରାମଟି କିନ୍ତୁ ଆହୁରି ବହୁତ ଭଲରେ ହଉ, ଆଉ ପ୍ରୋଗ୍ରାମଟି ଆଗକୁ ଯାଉ, ଆମେ ସମସ୍ତେ ବସିକି ଦେଖିବା, ଖୁସି କରିବା।
ଏଥର କିନ୍ତୁ ମାଉସୀ, ଭଏସ ଅଫ ଓଡ଼ିଶା ସବୁଠାରୁ ଟଫ୍ ହବ। ଆଉ ଆମେ ଚେଷ୍ଟା କରୁଛୁ ଏଇ ଭଏସ ଅଫ ଓଡ଼ିଶାରୁ ଯେମିତି ଆମ ଇଣ୍ଡଷ୍ଟ୍ରିକୁ କିଛି ଭଲ ଭଲ ନୂଆ ପ୍ଲେବ୍ୟାକ୍ ସିଙ୍ଗର୍ସ ଆଉ ଭଲ ଭଲ ଆର୍ଟିଷ୍ଟ ମାନେ ଆସିବେ।
ଆମେ ଯଦି ହିଷ୍ଟ୍ରିକୁ ଦେଖିବା, ତାହେଲେ ଭଏସ ଅଫ୍ ଓଡ଼ିଶାରୁ ଏବେକା ଜେନେରେସନର ଯେଉଁମାନେ ମେନ୍ ମେନ୍ ସିଙ୍ଗର ଅଛନ୍ତି, ସମସ୍ତେ ବାହାରିଛନ୍ତି ସେଇଠୁ। ଏଇଟା ଗୋଟେ ଆମର
ଭଏସ ଅଫ ଓଡ଼ିଶା ଫର୍ଷ୍ଟ ହେଇଥିଲେ ବିଷ୍ଣୁମୋହନ କବି।
ବିଷ୍ଣୁମୋହନ କବି।
ତାପରେ ସେକେଣ୍ଡ ହେଇଥିଲେ ହ୍ୟୁମାନ ସାଗର।
ହ୍ୟୁମାନ ସାଗର। ତାପରେ ଆମର ପ୍ରଜ୍ଞା ହୋତା।
ପ୍ରଜ୍ଞା ହୋତା।
ଫାଇନାଲରେ ଯେ ୱିନର ହେଇଥିଲେ ସେମାନଙ୍କ ନାଁ ଆମେ କହିଲୁ। ଯେଉଁମାନେ ଅନ୍ୟମାନେ ବି ଗାଉଛନ୍ତି ଟପ୍ 5ରେ, ଟପ୍ 7ରେ ଯେଉଁମାନେ ବି ଥିଲେ, ତାଙ୍କ ଭିତରୁ ବି ସମସ୍ତେ ଅଛନ୍ତି।
ତାହେଲେ ଆମେ ସମସ୍ତେ କାହାକୁ ଧନ୍ୟବାଦ ଦବା?
ଆଜିକା ଡେଟ୍ରେ।
ନିଶ୍ଚିତ ଭାବରେ ସେ ତରଙ୍ଗ ଚ୍ୟାନେଲକୁ ଦବା।
ତରଙ୍ଗ
ଚ୍ୟାନେଲକୁ।
ଗୋଟେ ଏଡ ବଡ ମଞ୍ଚ ତିଆରି କରି ଯଦି ଯୋଉ ପିଲାମାନେ ବାଟଘାଟ ପାଉନାହାନ୍ତି, କେମିତି ଆଗକୁ ବଢିବୁ, ତାଙ୍କୁ ଗୋଟେ ବଢିଆ ଗୋଟେ ମଞ୍ଚରେ ଆଣି ଠିଆ କରି ସାରା ଓଡ଼ିଶା କଣ ବିଶ୍ୱରେ ତାଙ୍କୁ ସେମାନଙ୍କୁ ବିଖ୍ୟାତ କରୁଛନ୍ତି।
ଇଏ ଶାଶୁମା, ମୁଁ ଭାବୁଛି ମୁଁ ଏଇଥରକ ପୁରା ଭଲସେ ପ୍ରାକ୍ଟିସ ରିଆଜ କରିକି ଆର ବର୍ଷକୁ ମୁଁ ଯାଇକି ପାର୍ଟିସିପେଟ କରିବି, ଆଉ କଣ।
ଫଟା ଗଳା।
ଆପଣଙ୍କ ପାଇଁ ଡାଇରେକ୍ଟ ଟପ୍ 10।
ହଁ, ଟପ୍ 10 ଯେ ଫଟା ଗଳା ପାଇଁ ଯଦି ଥାଏ, ଫଟା ଗଳା ଯଦି ଥିବ, ଗଧସ୍ୱର ପାଇଁ ଯଦି ପଛ, ୟାକୁ ଡାକିକିରି ନବ। ଆଉ ତମେ ଦି ଜଣ ଆଇଛ, ଚିକି, ରାମ, ମୁଁ ତମ ଦି ଜଣଙ୍କର ବହୁତ ବଢିଆ ଯେ ସିରିଏଲଟି ଦେଖେ। ସେ ଯୋଉ ଜେଜେ ଶାଶୁଟି ଏତେ କାହିଁକି ତମକୁ ଏମିତି ଅତ୍ୟାଚାର କରୁଛି?
କେଜାଣି କଣ କହିବି କହିଲେ, ଆପଣ ଟିକେ ଚାଲୁନାହାନ୍ତି କେବେ ଟିକେ ବୁଝେଇ
ମତେ ତ ଇଏ
ସିଏ ପାରିବେନି, ମତେ ଡାକ, କିଏ କଣ ହଇରାଣ କରିବ।
ଏବେ ଦେଖ ଦୀପ୍ତି, ତମେ ଜାଣିପାରୁଥିବ ଶାଶୁଟା ରାଉଡି କି ବୋହୂଟା ରାଉଡି।
ମୁଁ ବି ହେଲ୍ପ କରିଛି ତମକୁ।
ତ ଜେଜେମାଠୁ ବଞ୍ଚିବା ପାଇଁ ସବୁବେଳେ ରେଡି ଥାନ୍ତି।
ଆଚ୍ଛା, ତାହେଲେ ସ୍ୱାମୀଟି ତୋର ଭଲ, ହେଁ? ତାହେଲେ ଆଉ ଦୁଃଖ ନାହିଁ। ସଂସାରରେ ଯଦି ସ୍ୱାମୀଟି ଭଲ ଥିବ ନା ପୁଅ, ତାହେଲେ ଯେତେ ଝଡ଼ ଝଞ୍ଜା ବାଧା ଆସୁ କିଛି ଅସୁବିଧା ନାହିଁ।
ସିଏ ଅଛି ମାନେ ପୁରା ଡଙ୍ଗା ଆଗକୁ ବହି ଚାଲିବ। ପୁଅ, ସବୁବେଳେ ମନେ ରଖିଥିବୁ, ମୋ ଝିଅକୁ ଏମିତି ପୁରା ସାହାରା ବାଡ଼ି ହେଇକି ରହିଥିବୁ।
ସବୁବେଳେ।
ଆଉ ସେ ଜେଜେ ଶାଶୁ ମାଙ୍କୁ ପୁରା ତଣ୍ଟି ମୋଡ଼ିଦେବି, ମୁଁ ଜାଣିନି, ମତେ ସେ ଚିହ୍ନିନି। ହଁ।
ନେଇଗଲେ ହବ ଆମ
ଜେଜେ ଶ୍ୱଶୁର ଏତେ ବଢିଆ, ତାଙ୍କର ଗେହ୍ଲି ପରା ମୁଁ।
ଆଁ?
ଚିକି ନଥିଲେ କିଛି ଖୁଡ଼ି ଶାଶୁ ଟିକେ ଅଛନ୍ତି
ଆଉ ସେ ଯୋଉ ଖୁଡ଼ି ଶାଶୁ?
ଖାଲି ଚିଡୁଛନ୍ତି।
ବଦମାସ ଟିକେ।
କାହିଁ କ'ଣ ପାଇଁ ଝିଅ, ତୋ ପାଖରେ କ'ଣ ଅସୁବିଧା?
ସେ ପରା ଏଇ ରାମଙ୍କ ପାଇଁ ସବୁ।
ମୋ ପାଇଁ ନୁହଁ, ସିଏ ସେମିତି ଚିଡୁଛନ୍ତି ସବୁବେଳେ।
ହାଁ, କ'ଣ ପାଇଁ? ତୋ ପାଖରେ କିଛି ଗୋଟେ ଖରାପ ଗୁଣ ଥିବ
ମୁଁ କ'ଣ କଲି? ମୋ ପାଖରେ କିଛି ଖରାପ।
ନାଇଁ, ମୁଁ ଆକ୍ଚୁଆଲି ଆସିଲି ନା ଏବେ ସବୁ ପ୍ରପର୍ଟି ମୋର ହେଇଯିବ।
ଓହୋ, ଆଲୋ ହେ, ଭିତରେ ଏତେ ଗୁମର କଥା। ବୁଝିଲ, ପ୍ରପର୍ଟି ସବୁ ହେଇଯିବ। ଯେ ପ୍ରପର୍ଟି ପାଇଁ କହୁଥିଲା ମୋ ବୋଉ ମତେ ମାରିଦବ, ମତେ ସେଇ ଚିନ୍ତା ଲାଗିଲାଣି। ସ୍ୱାମୀ ମୋର ଆଜ୍ଞା ତୀର୍ଥରେ ଯାଇଛନ୍ତି। ତା ସ୍ୱାମୀ ବର୍ତ୍ତମାନ ବଦଳି ହେଇକି ଆଉ ଗୋଟେ ସହରରେ। ତାର ଗୋଟେ ଭାଇ ଆଇଛି, ଯାହା କୁହ, ଓହୋ, ସକାଳ ପାଇଲେ କୁହନି, ବାବନା ଭୂତ ଭଳିଆ ବୁଲୁଛି। ଆଉ ଆଜି କ'ଣ ରୋଷେଇ ବାସ କରିବା କ'ଣ, ସେଇ ବିଷୟରେ ଟିକେ ଚିନ୍ତା କରିବା। କିଏ ଆଗ ରୋଷେଇ କରିବ ମୋର? ମୁଁ ତମକୁ ବି ଡାକିଛି ଆଜି, ତମେ ବି ଗୋଟେ ରୋଷେଇ କରିବ। ଆଉ ତମ ଭିତରୁ କିଏ କରିବ ବା?
ଆଜି ଅଭିଜିତ ଭାଇ ରୋଷେଇ କରିବେ।
ଆଚ୍ଛା ଝିଅ, ଭାରି ବ୍ୟସ୍ତ ଜଣା ପଡୁଛ, କୋଉଠି ଅଲଗା କାମ ଫାମ ରଖିଛ କି? ହଉ ମା, ଆମ କଥା ରଖିକି ତମେ ଆଇଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତମର ଏଇ ଯୋଉ ଭଏସ ଅଫ ଓଡ଼ିଶାର ଯୋଉ କାର୍ଯ୍ୟକ୍ରମ, ସେଇଥିପାଇଁ ମଧ୍ୟ ତମମାନଙ୍କୁ ବଧେଇ। ଆଉ ଡେରି କରିବାନି, ଝିଅକୁ ଟିକେ ନେଇ ବାଟେଇ ଦେଇକି ଆଲୋ ମା, ସେ ଯାଉ।
ଆଜ୍ଞା, ମୋ ତରଫରୁ ବି ନମସ୍କାର ସମସ୍ତଙ୍କୁ, ବାଏ ବାଏ।
ଯା।
Thank you. ରହିଲି।
ମୋ ତରଫରୁ best of luck.
Thank you.
ଆଉ ଭଏସ ଓଡ଼ିଶା ପ୍ରୋଗ୍ରାମ ପାଇଁ ଆହୁରି ଆହୁରି ବଧେଇ।
ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଦେଖିକି ମତେ ଜଣେଇବେ କିନ୍ତୁ।
ନିଶ୍ଚୟ।
ନିଶ୍ଚୟ, ନିଶ୍ଚୟ।
ତମକୁ ଫେର ଡାକିବୁ ନା ଆଉ। ଯା ଝିଅ, ବାଟେଇ ଦେଇକି ଆ।
ଚାଲନ୍ତୁ।
ଚାଲ, ଯା ମା, ଯା।
ମାନେ ମୋ ବୋଉ ହାତ ରନ୍ଧାରେ ମତେ ଫାର୍ଷ୍ଟ ଆପଣ ଗୋଟେ ସିକ୍ରେଟ କଥା କୁହନ୍ତୁ କି ଆପଣଙ୍କ ବୋଉ ତାଙ୍କ ହାତରୁ ଆପଣଙ୍କୁ କୋଉ ଖାଇବା ବେଶୀ ପସନ୍ଦ ହୁଏ, ଯୋଉଟା କି ଆପଣ ଆରମ୍ଭ କରିକି ସ୍କୁଲ ଟିଫିନ ବକ୍ସରୁ କଲେଜ ପର୍ଯ୍ୟନ୍ତ ଆଣ୍ଡ ପ୍ରତ୍ୟେକଟି କ୍ଷେତ୍ରରେ, ଇଭେନ୍ ଆଜି ପର୍ଯ୍ୟନ୍ତ ସବୁଠୁ ସ୍ପେଶାଲ ଆଇଟମ ଏମିତି କ'ଣ ଅଛି ଯୋଉଟା ଆପଣଙ୍କୁ ବେଶୀ ଖାଇବାକୁ ଭଲ ଲାଗେ?
ଆଜି ପର୍ଯ୍ୟନ୍ତ। ମତେ ମୋ ମା ହାତର ଘାଣ୍ଟ ତରକାରୀ କରେ, ସେଇଟା ମତେ ବହୁତ ବଢିଆ ଲାଗେ। ଘାଣ୍ଟ ତରକାରୀ ଆଉ ହବିଷ ଡାଲମା।
ଏଇ ପୁଅ, ତମ ପଛପଟେ ଯୋଉ ଫଟୋ ଦେଖୁଛ ନା, ଦେଖ ଦେଖ, ପଛପଟକୁ ଟିକେ ଅନା। ସିଏ ହଉଛନ୍ତି ମୋ ଶାଶୁ।
ଓହୋ ହୋ, ନମସ୍କାର।
ତାଙ୍କ ପାଖରେ ତାଙ୍କ ଶାଶୁ, ମାନେ ମୋ ଜେଜେ ଶାଶୁ।
ନମସ୍କାର।
ହଁ, ସେଇମାନେ ସବୁ ଏଇଭଳିଆ ଖାଦ୍ୟ ବନଉଥିଲେ।
ଆଣ୍ଡ ତାଙ୍କ ଶାଶୁ ମାଙ୍କର ଶାଶୁ ମାଙ୍କଠୁ ଇନ୍ସପାୟାର ହେଇକି ମୋ ଶାଶୁ ମା ତିଆରି କରିଛନ୍ତି ମୋ ବୋଉ ହାତରନ୍ଧା। ତ ସେଇଠି ଆମେ ଆଜି ଦର୍ଶକମାନଙ୍କୁ କ'ଣ ଏମିତି ସ୍ପେଶାଲ ଆଇଟମ ଖୁଆଇବା ପାଇଁ ଯାଉଛେ?
ଆମେ କରିବା।
ଗୀତ ଗାଉଛି। It is my composition. ये हवाएं भी ना भाए जो तुझको छू के पास ना आए, दुश्वारियां जो भी हो सब कबूल है, तेरे लिए, तेरे लिए है जुनून, तेरे लिए है फितूर। ତମେ ପ୍ଲେବ୍ୟାକ୍ କର। ଆସ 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 ଆସ, ମୁଁ ଗାଉଛି, ତମେ ମୁଁ ଗାଉଛି।
ସେ ଗାଇପାରିବନି।
ଗାଇପାରିବନି।
ଖାଲି ଏମିତି ମିମିକ୍ରି
ଏଇଟା, ଆଚ୍ଛା, ଏଇ ଜିନିଷଟା କଣ?
ଏଟା ମାଇକ୍ରୋଫୋନ ଫଣ୍ଡେଲରେ ପାଇଲି କରୁଥିଲା, ବଢିଆ।
ଆଚ୍ଛା, ଫନେଲରେ ତମେ ଏଇପଟେ ଗାଇବ, ବାହାରିବ। ଆଚ୍ଛା, ହଁ, ଅଛି।
ଏପଟେ ଅଡିଏନ୍ସ ଶୁଣିବେ।
ଓହୋ।
ଏପଟେ ବକ୍ସ ସ୍ପିକରଟା, ଏପଟେ ଅଡିଏନ୍ସ ଶୁଣିବେ। ଦେଖ, ମୁଁ ଯେବେଠୁ ଦୁନିଆ ଦେଇଛି କଳଙ୍କ, ସେବେଠୁ ପାପକୁ ଭସେଇଛି ମୁଁ ପୁଣ୍ୟ।
ବାଳୁଙ୍ଗା, ବାଳୁଙ୍ଗା, ବନ୍ଦ କର, ବନ୍ଦ କର।
ତମେ ଏଇ ଗୀତଟା କେମିତି ଜାଣିଲ?
ଏଇଟା ମୁଁ ତରଙ୍ଗ ମ୍ୟୁଜିକ ଶୁଣିଥିଲି। ମାଉସୀ, ମୋ ଭଏସ ଓଡ଼ିଶା ପାଇଁ ଏଠି ଜଜଙ୍କ ପାଖରେ ଡାଇରେକ୍ଟ ପହଞ୍ଚିଗଲେଣି, ତମେ ଜାଣିପାରୁନ ବୋଧେ କିଛି।
ଓ ମାଇ ଗଡ୍!
ମୁଁ ପୁଣ୍ୟର
ତ ଟେଣ୍ଟ ହାଉସରେ ନିଆଁ ଲଗେଇ ଦେ, ତାପରେ ଭଏସ ଅଫ ଓଡ଼ିଶାକୁ ଯିବୁ।
ଅର୍ଦ୍ଧ ପାଗଳ ମୋ ଭାଇ।
ଓହୋ।
ଦେଖ କେତେ ଗୋଲ୍ଡେନ ବ୍ରାଉନ ହେଇଗଲା।
ଓ ମାଇ ଗଡ୍!
ୟେସ୍।
ୟା ଭିତରେ ଆମର ପନିରଟା ବି ବହୁତ ବଢିଆ ସେ ହେଇଯାଇଛି। ଆମେ ୟା ଭିତରେ ଏଇଟା ଜାଣିବା ପାଇଁ ଚାହିଁବା କି ଭଏସ ଅଫ ଓଡ଼ିଶା ଏଇ ବର୍ଷ କ'ଣ ସେଥିରେ ନୂଆ ଆସୁଛି?
ନୂଆ ଏହା ଅଛି ଯେ ଆମେ ଚିନ୍ତା କରୁଛୁ ନୂଆ ପ୍ୟାଟର୍ନରେ କରିବା ପାଇଁ। ଯେମିତି ଫର୍ଷ୍ଟ ସିଜନ୍ ଆମର ଅଡିସନ୍ସରେ ଆମେ ସଂକୀର୍ତ୍ତନ ବି ଦେଖିଲୁ, ସଂକୀର୍ତ୍ତନ ବି ହେଇଥିଲା ସେଥିରେ, ଦେଖିଲୁ କେବେ ହେଇନଥିଲା। ଆଣ୍ଡ ବହୁତ ଫୋକ୍ ଗୀତ ବି ଅଛି ଶୁଣିବା ପାଇଁ। ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଆସିଛନ୍ତି, ଭଲ ଭଲ ସିଙ୍ଗର୍ସ ମାନେ ଆସିଛନ୍ତି। ତ ତାଙ୍କୁ ୟୁଜ୍ କରିକି କିଛି ଭଲ ମ୍ୟୁଜିକ୍, କିଛି ଭଲ ସଙ୍ଗୀତ ଓଡ଼ିଶାର ଲିସନର୍ସ ମାନଙ୍କୁ ଦେବାକୁ ଚାହୁଁଛୁ। ସେଇଟା ହିଁ ଏମ୍, ଆଉ କିଛି ଏମ୍ ନାହିଁ। ଭଲ ସଙ୍ଗୀତ, that is the only motive of Voice of Odisha 5।
Okay.
ତା ପୂର୍ବରୁ ମୋର ଟାସ୍କ ବି ଅଛି।
କ'ଣ ଟାସ୍କ ଅଛି ଆପଣଙ୍କର?
ଅଛି ନା, ମୋ ବୋହୂ ଆଗ ତାର ଗୋଟେ କଣ ବନେଇବା କଥା ବନେଇ ସାରୁ, ତାପରେ ମୁଁ କହିବିନି।
କ'ଣ କରିବ ତମେ?
ସେଇଟା ହେଉଛି ମୋର ୟୁଟ୍ୟୁବ ବ୍ଲଗ ଚ୍ୟାନେଲ, ଯୋଉଟା କି ସୁନେନା ଅଫିସିଆଲ ବ୍ଲଗରେ ମୁଁ ସବୁବେଳେ ପୋଷ୍ଟ କରେ। ତ thank you so much ଶାଶୁମା। ହାଇ, ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ଫେଭରାଇଟ୍ ସୁନେନା ଅଫିସିଆଲ ବ୍ଲଗକୁ। ତ ମୋ ସହିତ ଆଜି କିଏ ଅଛନ୍ତି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି? ଟଣ୍ଟଡା! ତ ମୋ ସହିତ ଆଜି ଅଛନ୍ତି ଅଭିଜିତ ଭାଇ, ଯିଏକି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କର ସ୍ୱରର, ତାଳର, ଛନ୍ଦର ସବୁକିଛିରେ ଆପଣମାନଙ୍କ ହୃଦୟକୁ ବାନ୍ଧିକି ରଖିଛନ୍ତି। ସୋ ତାଙ୍କ ପାଇଁ ଆଜି ମୋର ସ୍ପେଶାଲ ଗୁରୁ ଯିଏ ଅଛନ୍ତି, ସିଏ ଦେବେ ତାଙ୍କୁ କିଛି ଗୋଟେ ସ୍ପେଶାଲ ଟାସ୍କ ଆଣ୍ଡ ତାକୁ କରିକି ଦେଖେଇବେ ଆମର ଅଭିଜିତ ଭାଇ। ତ କ'ଣ ଦେବେ ଆମର ସ୍ପେଶାଲ ଗୁରୁ ସ୍ପେଶାଲ ଟାସ୍କଟି, ସେଇଟା ଆମେ ଜାଣିବା ମହାଗୁରୁଙ୍କ ପାଖରୁ।
ମୋ ଟାସ୍କ ହଉଛି ଗୋଳେଇ ଗୋଳେଇ ଘାଣ୍ଟୁଥା, ହେଲା? ଯାହା ରୋଷେଇ କରିବ ତାକୁ ଗୋଳେଇ ଗୋଳେଇକି ଘାଣ୍ଟିବ, ଆଉ ତା ସାଙ୍ଗରେ ଯୋଉ ଗୀତଟି ଗାଇବ, ହଁ, କାନ୍ଦି କାନ୍ଦିକି ତମେ ଗାଇବ। ମାନେ ଭଲ ରୋମାଣ୍ଟିକ ଗୀତଟେ ଗାଇବ, କିନ୍ତୁ ତାକୁ କାନ୍ଦି କାନ୍ଦିକି ଗାଇବ।
କାନ୍ଦି କାନ୍ଦି ଗାଇବ।
ତ ଆମେ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ।
ଆଜି ବି ତୁ ରହିଛୁ। No, I can't do this. No, no, no. ମୁଁ ମୋ ଗୀତ ସ୍ପଏଲ କରିପାରିବିନି। It is like one of my best songs. ଏଇଟା ମୁଁ କେବେ ସ୍ପଏଲ କରିପାରିବିନି।
ନାଇଁ, ଗୀତ ତ ସ୍ପଏଲ ହବନି ପୁଅ, କିନ୍ତୁ ତମେ ଟାସ୍କଟା କରିପାରୁଛ କି ନାହିଁ, ଆମେ ସେଇଟା ଦେଖିବାକୁ ଚାହୁଁଛୁ।
ଅଭିଜିତ ଭାଇ।
ମୁଁ ଟାସ୍କରେ ଫେଲ୍।
ଆଚ୍ଛା।
ଟାସ୍କରେ ତ ଫେଲ୍ ହେଇଗଲେ। ଏବେ ଦେଖିବା ଟାଇମ୍ କି ଖାଇବାରେ କେତେ ପରସେଣ୍ଟ ମାର୍କ ସେ ପାଉଛନ୍ତି। ତ ତା ପାଇଁ ଆମେ ଯିବାକୁ ହବ ଶାଶୁ ମାଙ୍କ ପାଖକୁ।
ଆଲୋ ହେ।
ଆରେ ବାह!
ଆରେ ୱାଓ!
କେମିତି ଦେଖାଯାଉଛି?
ହାଁ?
ଭାଇ, ଦେଖା ତ ଯାଉଛି ବଢିଆ, ଆଉ କଣ୍ଟ୍ରୋଲ କରି ହଉନି।
ଭାଇ, ବଢିଆ ବନେଇଛନ୍ତି।
ଏ ସୁନ୍ଦର ଦେଖାଯାଉଛି।
ଏତେ କଷ୍ଟରେ କରିଛି ମୁଁ, ତିଆରି କରିଛି। ଆପଣ ଖାଇବେନି?
ନାଇଁ ନା, ମୋ ପୁଅ କରୁଛି ମାନେ ମୁଁ ଟିକେ ଚାଖିବି, କିନ୍ତୁ ମୁଁ ଭାବୁଛି ମୁଁ ତ ଚାଖିବି, କିନ୍ତୁ ମୋ ଘରକୁ ଯୋଉ ଆଜି ଦି ଜଣ, ମାନେ ମୋ ରାମ ଚିକି, ମୋ ଜିଗରକା ଟୁକୁଡ଼ା ଆଇଛନ୍ତି, ମୁଁ ତାଙ୍କୁ ଆଗ କହିବି ଟିକେ ଚାଖିବେ, ତାପରେ ସେମାନଙ୍କୁ ଯଦି ଭଲ ଲାଗିଲା ଜାଣ ମତେ ବି ଭଲ ଲାଗିଲା। ଦି ଜଣ ଆଗ ରାମ ସୀତା ଭଳିଆ ଖାଇଗଲ, କୁହ କେମିତି ଲାଗୁଛି, ତାପରେ ମୁଁ ନିଶ୍ଚୟ ଖାଇବି। ତା ଭିତରେ ଗୀତ ବି ମିଶିଛି।
ତା ଦେହରେ ତାଳ ବି ମିଶିଛି, ତା ଦେହରେ ଛନ୍ଦ ବି ମିଶିଛି,
ଛନ୍ଦ ବି ମିଶିଛି, ଲୟ ବି ମିଶିଛି,
ଆଉ ତା ଭିତରେ ସବୁଠାରୁ ବଡ ଜିନିଷ ଇମୋସନ, ଫିଲିଙ୍ଗସ୍।
ପ୍ରେମଟି ମିଶିଛି।
ବାସ୍।
ଆହା।
ଭାଇ, ବହୁତ ହି ବଢିଆ।
ଆଁ?
Thank you, thank you, thank you.
ତମ ଦି ଜଣଙ୍କ ମୁହଁ ଦେଖିକି ଯାହା ଜଣା ପଡିଲାଣି, ତାହେଲେ ମୁଁ ବି ଟିକେ ଚାଖିଦେବି ନା ଛାଡ଼ିବି କାଣା? ମୋ ଝିଅ ପୁଅ ଖାଇଲେ ମୁଁ ବି ଟିକେ ଖାଇବି, ତତେ ବି ଦେବି ବା, ବ୍ୟସ୍ତ ହନା, ହେଲା?
ବଢିଆ ଲାଗୁଛି।
ଦେବି ଦେବି ତତେ ବି। ଆଲୋ ହେ।
ବୋଉଲୋ, ଉପରୁ କ'ଣ ଟିକେ ଟିକେ ଲାଗିଲା ଅଲଗା ପ୍ରକାର, ଭିତରକୁ ଭିତରକୁ ଯେତେ ଯାଉଛି ଖଟା ମିଠା ରାଗ ସବୁ ମିଶି ମାସିକିରି ଅଛି। ଆଉ ପୁଅ, ଆଉ କ'ଣ ଟିକେ କୁହ।
ଆଜ୍ଞା। ଆଉ କ'ଣ କହିବି କହୁନାହାନ୍ତି?
ଆଉ କ'ଣ କହିବି କହୁନାହାନ୍ତି?
ମୁଁ ତ ଗୋଟିଏ କଥା କହିଛି, ସେଇ ଗୋଟାକୁ ଆପଣ ମୁଣ୍ଡରେ ରଖିଥାନ୍ତୁ।
ଗୋଟେ କନ୍ୟାଟେ ଖୋଜିବାକୁ ପଡିବ।
ବାସ୍।
ନା ନା, ଠିକ ଠିକ। ମୋ ପୁଅ ଯୋଉ ଭଳିଆ ରୋଷେଇ କରୁଛି, ମତେ ଲାଗିଲାଣି ଯୋଉଠି ଝିଅଟି ଆସିବ ଗୋଡ ଉପରେ ଗୋଡ ପକେଇ ଘରେ ବସିବ, ପୁଅ ମୋର ରୋଷେଇବାସ କରି ତାକୁ ଖାଇବାକୁ ଦବ।
ବାସ୍।
ବାପା, ଆଉ ଝାଳନାଳ ହୁଅନି। ସେଥିରୁ ବଞ୍ଚିବା ପାଇଁ ମୁଁ ତମକୁ ଗୋଟେ ଖୁବ ସୁନ୍ଦର ଉପହାର ଦଉଛି।
ବାह।
କଣ? କୁଚିନା ଦ କିଚେନ ଏକ୍ସପର୍ଟ।
क्या बात!
ତମେ ଯେମିତି ଗୀତ ଗାଇବାରେ ଏକ୍ସପର୍ଟ, ଇଏ ସେମିତି ରୋଷେଇ କରିବାରେ ହାଣ୍ଡିଶାଳ ଏକ୍ସପର୍ଟ।
ବହୁତ ବଢିଆ। ଏଇଟା ମୁଁ ନେଇକି ମୋ ବୋଉକୁ ଦେଇଦେବି।
ବୋଉକୁ କଣ ମ, ଏଇଟା ମୋ ତରଫରୁ ଗିଫ୍ଟ ରହିଲା, ଆସିବ ଯିଏ ତା ପାଇଁ।
ଆମ ସମସ୍ତଙ୍କ ତରଫରୁ କଂଗ୍ରାଚୁଲେସନ।
Thank you.
ଆସନ୍ତୁ,
ବାଏ ବାଏ।
ବାବା, ଏଇଟା ତମର।
ଆସିଲି ମାଉସୀ। Thank you so much.
ବହୁତ ବହୁତ ଆଶୀର୍ବାଦ, ବହୁତ ବହୁତ ଆଶୀର୍ବାଦ। ଦେ ଦେ, ମୋ ଝିଅଟା ଖାଇବ, ଦେ।
ମୋ ପାଇଁ ବି ଟିକେ ରଖ।
ଏଁ?
ମାଉସୀ, ଦେଖୁଛନ୍ତି ନା?
ନିଅ।
ମାଉସୀ।
ମୁଁ ଖାଇବିନି।
ଆଲୋ ମା, ତୁ ଏଇଠି ଖାଇଲୁ, ଆ ଏଇଠିକା।
ଏଇବା।
ଆ, ଆ, ଆ।
ବାह।
କଣ?
ଖାଲି ପନିର ଖାଉଥାଅ।
କଣ ହେଲା?
ମୂଳା ବାଇଗଣ କୋଉ ପରିସ୍ଥିତି ଗଲେଣି ଦେଖିଲ?
ଏଁ?
ଏ ଯୋଉ ବାଇଗଣଟା ଏମିତି ଶୁଖି ଯାଇଛି, 80 ବର୍ଷ ବୁଢୀଙ୍କ ଚମ ଶୁଖିଯାଏ ସେମିତି ଶୁଖିଗଲାଣି। ଆଉ ପୋକ ଏମିତି ଖାଇଯାନ୍ତି, ଆଉ ଖାଇବାକୁ ବି କିଛି ନାହିଁ ଆ ଦେହରେ।
ର ର ର ର ର ର, ଟିକେ ର ର, ଗଣପତି, ଟିକେ ର। ନା ନା, ପନିପରିବା ମୁଁ ଆଣିଥିଲି କାଲି, ତୋ ଭଉଣୀକି କହିଥିଲି ମୂଳାର ଶାଗ ରାଇ କରିବ, ମୂଳା ଭାଜିକି ଦବ। କଣ କଲା ତୋ ଭଉଣୀ?
ଗୋଟେ ଦିନ ତମ ଘରେ ପରିବା ଏମିତି ଶୁଖି ଯାଉଛି, ଏଟା ଘର ନା ଓଟ୍ରି ଉଷ୍ଣ ପ୍ରସ୍ରବଣ?
ଏଁ? ଓ ଯା ଯା, ସେ କାମ କର।
ପନିର ଖାଅ।
ଆରେ ରହ ଟିକେ ମୋ ଆରେ ମୋ ଛୁଆ
ପନିର ଖାଅ।
ବହୁତ ବଢିଆ ହେଇଛି।
ମୂଳା ପାଚି ଯାଉ।
ଇଏ କଣ ବୁଝିବ, ଗାଁରୁ ଆଇଛି, କଣ ବୁଝିବ ଏସବୁ ଜିନିଷ?
ଭାଇ ବହୁତ ବଢିଆ ବନେଇଛନ୍ତି।
ଆଁ, ବୁଝିଲ? ଆଚ୍ଛା, ଘରେ ସବୁ ତମର ଯୋଉ ଅଛନ୍ତି, ଘରେ କିଏ କିଏ ସବୁ ବାପା ତମର କିଏ ସବୁ?
ବାପା, ମା, ଜେଜେ, ଜେଜେମା, ଭଉଣୀ।
ଆଚ୍ଛା, ଭାଇ ଭଉଣୀ ଦି ଜଣ। ଭାଇ ଭଉଣୀ।
ଆଉ ତମ ଜାକୁଲୁ?
କହ।
ଜାକୁଲ।
ସିଏ କିଏ?
ସିଏ ଆମର ଗେଲା ପୁଅ ମମିଙ୍କର। ମୋଠୁ ବେଶୀ, ଆମ ଭାଇ ଭଉଣୀଙ୍କଠୁ ବେଶୀ ମତେ ଲାଗେ ମା ବାପା ତାକୁ ବେଶୀ ଭଲ ପାଆନ୍ତି।
କିଏ ମ ସିଏ ପୁଣି ସାନ ଭାଇଟା?
ଡଗ୍ ଡଗ୍।
ଓହୋ।
ବହୁତ ଗେଲା ସିଏ।
ଆଚ୍ଛା। ବହୁତ ଗେଲା। ମୁଁ ବି ଗୋଟେ ରଖିଛି ବା, ବାଡି ପଟେ ଅଛି। ହଁ, ମୁଁ ବି ତାକୁ ବହୁତ ଗେଲା କରେ। ଭଗବାନ କରନ୍ତୁ ତମର ଏଇ ଯୋଉ ଚଲା ପଥଟି କୁସୁମିତ ହଉ।
ଆରେ, ଆରେ।
ଏଇନା ମତେ ରାମର କଥା ସଇଲା, ଏଇନା ମୁଁ ଚିକି ପାଖକୁ ଆସିବି ଲୋ, ମୋର ଗେଲି ଝିଅ, ତୁ ମତେ କହ, ଘରେ ତୋର କିଏ କିଏ ଅଛନ୍ତି, କଣ ତତେ ମାନେ ତୁ କେତେ ନମ୍ବର ଝିଅ ନା ତୁ ଗୋଟେ ଝିଅ, ମତେ କହ।
ଆଜ୍ଞା। ମୁଁ ଥାର୍ଡ, 3 ନମ୍ବର।
ହଁ, ଆଚ୍ଛା।
ଆଗେ ବଡ଼ ଭାଇ, ତାପରେ ମୋ ଦିଦି, ତାପରେ ମୁଁ। ଆମର ଜଏଣ୍ଟ ଫ୍ୟାମିଲି। ଜେଜେ ବାପା ନାହାନ୍ତି, ଏକ୍ସପର୍ଟ କରିଯାଇଛନ୍ତି। ଜେଜେମା ଅଛନ୍ତି, ଖୁଡ଼ି, ତିନିଟା ଦାଦା, ତିନିଟା ଖୁଡ଼ି, ବାପା, ମା, ଜେଜେବାପା, ଜେଜେମା ଆଉ ଦିଦି। ମୁଁ ଏଠି ଭୁବନେଶ୍ୱରରେ ରହୁଛୁ, ସେମାନେ ଗାଁରେ ରହୁଛନ୍ତି।
ଆଚ୍ଛା, ତାମାନେ ଗୋଟେ ବହୁତ ବଡ ପରିବାର ଝିଅଟି ଆଇଛି, ମାନେ ଭଲ ବୋହୂଟିଏ ହବ, ନାଇଁ?
ଭଲ ବୋହୂ ସିଏ।
ହଁ। ଆଚ୍ଛା, ରୋଷେଇ ବାସ କିଛି ଜଣା ଅଛି ତତେ?
ହଁ, ସେମିତି ଏବେ ଏବେ ଧୀରେ ଧୀରେ ଦିଦି ପାଖରୁ ସବୁ ଶିଖୁଛି।
ଶିଖା ହଉଛି ନାଇଁ? ଆଜି ତାହେଲେ ଯୋଉ ରୋଷେଇଟି ହବ, ରାମ କରିବ ନା ଚିକି କରିବ?
ଆମ ଦି ଜଣ, ଆମେ ଜଣ ମିଶିକି କରିବୁ। ରାମ ଚିକି ସବୁଠି ଆସୁଛୁ ମାନେ ନା, ରୋଷେଇ ବି ରାମ ଚିକି ହିଁ କରିବେ।
ମାନେ ଯାହା କରିବ ତମେ ଦି ଜଣ ମିଶିକି କରିବ।
ଦୁଇ ଜଣ ମିଶିକି ବନେଇବୁ।
ଦେଖିଲୁ କେଡେ ସୁନ୍ଦର ମାନଙ୍କ ବନ୍ଧନ, ଏମିତି ରହିବା କଥା ନା ସ୍ୱାମୀ ସ୍ତ୍ରୀ। ଆଉ ଆଜି ତାହେଲେ ରାମ କଣ ରୋଷେଇ କରିବ?
କଣ ବନେଇବା କୁହ।
ଚିକିର ସ୍ପେଶାଲ ଅକୁଡୁ ଚିକେନ।
ଆଉ ଡେରି କରନି, ଯା। ଚିକି, ରାମ।
ଆଜ୍ଞା।
ଦି ଜଣ ଯାକ ଶୁଣ, ରୋଷେଇ ଘର ପଛପଟକୁ ଦେଖ, ଦେଖିଲ ସେଇଠି ଦି ଜଣଙ୍କର ଫଟୋ ଲଗା ହେଇଛି ନା?
ହଁ।
ହଁ, ଡାହାଣ ପାଖ ଫଟୋଟି ମୋ ଶାଶୁଙ୍କର, ଆଉ ତାଙ୍କ ପାଖରେ ଯୋଉ ଫଟୋଟି ଲାଗିଛି
ତାଙ୍କ ଶାଶୁର ଶାଶୁ।
ବାସ୍। ହେଲା।
କଥା କଣ କି, ୟାଙ୍କ ଦି ଜଣଙ୍କୁ ଯଦି ତମେ ରୋଷେଇ କରିବା ପୂର୍ବରୁ ମୁଣ୍ଡିଆ ନ ମାରିବ, ତାହେଲେ ତମେ ଯାହା ରାନ୍ଧିବ ଜଳେଇ ପୋଡ଼ିକି ସବୁ ପାଉଁଶ ହେଇଯିବ।
ଆରେ ବାପରେ।
ସତରେ?
ତାହେଲେ
ବାସ୍, ହଁ, ଏବେ ରୋଷେଇ ଆରମ୍ଭ କର।
ତ ଚିକି ଆଉ ରାମ ଦି ଜଣ ଆଜି ପ୍ରଥମ ଥର ପାଇଁ ମୋ ବୋଉର ହାତ ରନ୍ଧାକୁ ଆସିଛ, ତ ମୁଁ ଏଇଟା ପଚାରିବା ପାଇଁ ଚାହିଁବି ଯେ ପ୍ରଥମେ କାହା ହାତ ରନ୍ଧା ଆମକୁ ଖାଇବାକୁ ମିଳିବ?
ଲେଡିଜ ଫାର୍ଷ୍ଟ, ତ ଆଗ ଚିକି ବନେଇବେ।
ଚିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଅକୁଡୁ ଚିକେନର ପ୍ରୋସେସ।
ଅକୁଡୁ ଚିକେନ ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ସାମଗ୍ରୀଗୁଡ଼ିକ ହେଲା ବୋନଲେସ୍ ଚିକେନ, ପିଆଜ, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ ସସ୍, ଅଦା, ରସୁଣ, ଧନିଆ ପତ୍ର, ଲୁଣ, ରିଫାଇନ୍ ତେଲ, ବଟର, କ୍ରିମ୍।
ଆଗେ ଚିକେନକୁ ମ୍ୟାରିନେଟ୍ କରିବା ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ପକେଇ। ଲୁଣ,
ହଳଦୀ ଗୁଣ୍ଡ ଟିକେ, ହଁ, ଲଙ୍କା ଗୁଣ୍ଡ, ବାପରେ, ହଁ,
ଅଳ୍ପ ଅଳ୍ପ।
ତମ ପାଇଁ ବେଶୀ ପକେଇ ଦଉଛି।
ନାଇଁ, ମୁଁ ରାଗ ଖାଇନି, ତମେ ଅଳ୍ପ ପକେଇଲ।
ଅଳ୍ପ ହିଁ।
ବାସ୍ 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 ବାସ୍।
ବାସ୍ ବାସ୍ ବାସ୍।
ମୁଁ ବି ଟେଷ୍ଟ କରିବି ନା।
ତାପରେ ତାକୁ ଟିକେ ମ୍ୟାରିନେଟ୍ କରିକି ଆମେ ରଖିଦବା।
ଆରେ ବାহ, ତାମାନେ ଏଇଥିରୁ ଜଣା ପଡୁଛି ଚିକି ଏବେ ଯୋଉ ନୂଆ ନୂଆ ବାହା ହେଇଛନ୍ତି, ବାହା ହେଇସାରିଲା ପରେ କିଛି ଶିଖନ୍ତୁ କି ନ ଶିଖନ୍ତୁ, କିନ୍ତୁ ଅକୁଡ଼ଙ୍କୁ କେମିତି ଚିକେନ ପରି ମ୍ୟାରିନେଟ୍ କରାଯାଏ ସେଇଟା ବଢିଆ ସେ ଶିଖିଛନ୍ତି।
ଆରେ ଆମେ ପରା ଦି ଜଣ ୟୁଟ୍ୟୁବ ଦେଖିକିନା ସବୁ ବନେଇ ଦଉଛୁ ସେଠି।
ଆଜିକାଲି ସେଇଥିପାଇଁ ଆପଣମାନେ ଜାଣିଲେ ତ, ମୋ ଶାଶୁ ଯୋଉ ଏତେ ମୋ ଉପରେ ରାଉ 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 ହଉଛନ୍ତି, ସେ କାହିଁକି ବୁଝିବେ ଆଜିକାଲି ଫୋନରେ କେତେ ଫାଇଦା। ଚାଲ ଆମେ ଏବେ ଷ୍ଟାର୍ଟ କରିବା। ଆମର ଗ୍ୟାସଟି ଏବେ ଅନ୍ ହେଇଗଲା।
ଏବେ ଟିକେ ଅଏଲ ପକେଇଦବା।
ହଁ, ଅଏଲ ପକେଇ ସାରିଲା ପରେ ଆମେ ବଟର ପକେଇବା। ବାସ୍ ବାସ୍, ଏବେ ଆମର ବଟର ଟିକେ ଆମେ ପକେଇଦେଲୁ। ୱାଓ।
ତାପରେ ଚିକେନ।
ଚିକେନ ଏବେ ସେଥିରେ ପକେଇଦବା। ବାহ, ଚିକି ଆମର ବଢିଆ ସେ ପକଉଛନ୍ତି।
ତାପରେ ତାକୁ ଫ୍ରାଏ କରିବା।
ମୁଁ ହେଲ୍ପ କରୁଛି, କ୍ରେଡିଟ୍ ଏକୁଟିଆ ତମେ ନେଇଯିବନି, ମତେ ବି ଟିକେ ଦବ।
ଏଇଟା ମୋର ଆଇଟମଟା ନା ଅକୁଡୁ, ତମେ ତ ଅକୁଡୁ ନା ଦେଇଛ ମାନେ ତମକୁ କରିବାକୁ ପଡିବ।
ନିଅ।
ଆଚ୍ଛା ଅକୁଡୁ, ମତେ ଗୋଟେ କଥା କୁହ, ଏଇ ଯୋଉ ରୋଷେଇର କଳାଟି ତମେ କୋଉଠୁ ଶିଖିଛ?
ବାପା।
ଆଚ୍ଛା, ବାପା।
ବାପା ମୋର ଅଲଗା ପ୍ରକାର ରୋଷେଇ କରନ୍ତି, ସତ କହୁଛି, ମାନେ ଆଙ୍ଗୁଳି କାମୁଡ଼ି ଖାଇଯିବ।
ଆଉ ମା?
ମା ହାତ ରନ୍ଧା ତ ଯେମିତି ମୋ ବୋଉ ହାତ ରନ୍ଧା, ସେମିତି ମୋ ବୋଉ ହାତ ରନ୍ଧା ତ ବେଷ୍ଟ ଖାଦ୍ୟ ମୋ ଦୁନିଆର।
ବଟ୍ ଚିକେନରେ ବାପା ଟିକେ ବେଶୀ।
ବାପା ନନଭେଜ ଆଇଟମ ମାନେ ବାପା।
ଏବେ ଏଇଟା ଫ୍ରାଏ ହେଇଗଲାଣି, ଆମେ ଏବେ ୟାକୁ ନେଇଯିବା, ଏବେ ୟାର ଗ୍ରେଭି ବନେଇବା ପାଇଁ ଆମେ ଯାହା ବି ଇନଗ୍ରେଡିଏଣ୍ଟସ୍ ଅଛି ସବୁ ପକେଇବା ସେଥିରେ।
କାଢିଦବା।
ଆମେ ଫାର୍ଷ୍ଟ ତେଲ ପକେଇବା।
ତ ଏବେ ଆମର ତେଲ ଅଲମୋଷ୍ଟ ଗରମ ହେଇ ଆସିଲାଣି।
ହେଇ ଆସିଲାଣି,
ଆମେ ଏବେ
ପାରିବା।
ୱାଓ, ଫାଇନାଲି ଆମର ରୋଷେଇ ତ ଚାଲିଛି, ଆଣ୍ଡ ରୋଷେଇ ସହିତ ଆମେ ବି ଆଉ ଗୋଟେ ପର୍ସନାଲ କ୍ୱେଶ୍ଚେନ୍ ଚିକିଙ୍କୁ ପଚାରିବା ଯେ ରୋଷେଇରେ ତମକୁ ସବୁଠୁ କୋଉ ଆଇଟମଟି ବେଶୀ ଭଲ ଲାଗେ?
ମତେ କେକ୍ ବନେଇବାକୁ ଭଲ ଲାଗେ। ଯାହାର ବି ବର୍ଥଡେ ହଉ ଆମ ଘରେ, ମୋ ହାତର କେକ୍ଟା ନିହାତି ବନିବ। ସେ ଯୋଉଠୁ ବି ଆଣିଥାନ୍ତୁ, କିନ୍ତୁ ମୋ ହାତର କେକ୍ ସେମାନେ ନିହାତି ଖୋଜନ୍ତି।
ଆଚ୍ଛା, ତାମାନେ ଚିକିଙ୍କ ହାତର ସ୍ପେଶାଲ କେକ୍ ଆମେ ବି ଥରେ ଟେଷ୍ଟ କରିକି ଦେଖିବା। ଆଚ୍ଛା, ମୁଁ ଏଇଠି ପଚାରିବା ପାଇଁ ଚାହିଁବି କି ରାମକୁ ବେଶୀ ଭେଜିଟେରିଆନରେ ସେ ବେଶୀ ଲାଇକ୍ କରନ୍ତି ନା ନନଭେଜ?
ମୁଁ କହିଦଉଛି, ନନଭେଜ।
ଆରେ ମହାପ୍ରଭୁଙ୍କ ପାଖରେ 56 ପଉଟି ଭୋଗ ଲାଗେ, ଇଏ କ'ଣ ମିଳିବ ଏସବୁ ଡାଇଟିରେ ବାପା? ଯାହା ଯେତିକି ମିଳୁଛି ଓଡ଼ିଆ ଘର ଖାଦ୍ୟ ଖାଅ, ସୁସ୍ଥ ରୁହ।
ତାପରେ ଏବେ ଟମାଟୋ ପକେଇବା।
ଦେଖୁଛନ୍ତି ତ କେମିତି ସ୍ତ୍ରୀଙ୍କୁ ରୋଷେଇରେ ସାହାଯ୍ୟ କରୁଛନ୍ତି ସ୍ୱାମୀ।
ସ୍ୱାଦ ଅନୁସାରେ ଲୁଣ ଟିକେ ଦିଅ।
ତମକୁ ଟିକେ ଅଧିକା ଲୁଣ ଦରକାର।
ନାଇଁ, ଚଳିବ, ରାଗ ଟିକେ କମେଇଲେ ଭଲ। ମୁଁ ଜାଣିଛି ରାଗ ଖାଏନି।
ଅଳ୍ପ ଲୁଣ ପକେଇବା, ଆମେ ତ ଚିକେନ ଅଲରେଡି ଲୁଣ ଦେଇଛୁ ନା।
ହଁ, ଲୁଣଟା ଟିକେ ଅଳ୍ପ ପଡ଼ିବ ଭାଉଜ, କାହିଁକି ନା ଚିକେନ ଅଲରେଡି ଲୁଣ ପଡ଼ିଛି।
ଆଚ୍ଛା।
ଆଉ ଲଙ୍କା ଟିକେ ବେଶୀ ପଡ଼ିବ।
ଜମା ଦିଅନି, ଜମା ଦିଅନି। ଥାଉ, ଥାଉ, ଥାଉ। ତମେ ଆଜି ଖାଇବାକୁ ଦବନି ମତେ ଲାଗିଲା।
ୟା ପରେ ଭାଉଜ ମାଉସୀଙ୍କୁ ଅକୁଡୁ ଚିକେନ ବନେଇକି ଦେବେ।
ସତ କହିବାକୁ ଗଲେ ମୋ ବୋଉକୁ କିଛି ଆସେନି ଲୋ ମା, ବୁଝିଲୁ? ସେଇଥିପାଇଁ ଏଇ ଆମ ବୋଉ ହାତ ରନ୍ଧାଟି କଲି। ଯୋଉମାନେ ଆସିବ ଅତିଥି, ଯାହା ରୋଷେଇ କରିବ ଇଏ ଶିଖିବ, ମତେ ଖାଇବାକୁ।
ପ୍ରକୃତରେ କଥା କ'ଣ କି, ମୋ ଶାଶୁ ମାଙ୍କୁ ଟିକେ ସେ ବେଶୀ ଫୁଡି, ତ ସେଥିପାଇଁ ତାଙ୍କୁ ଡେଲି ଡେଲି ଅଲଗା ଅଲଗା ପ୍ରକାରର ଖାଇବାକୁ ମାନେ ଟେଷ୍ଟ ତାଙ୍କୁ କରିବାକୁ ଭଲ ଲାଗେ।
ଭଲ ଲାଗେ।
ତ ସେଥିପାଇଁ ଆମେ ଫାର୍ଷ୍ଟ ଇନଭାଇଟ୍ କଲୁ ରାମ ଆଣ୍ଡ ଚିକିକୁ, କାହିଁକି ନା ସେମାନଙ୍କ ହାତର ସ୍ପେଶାଲ ଆଇଟମ୍ ଖାଇସାରିଲା ପରେ ଆମର ଶାଶୁ ମା ଟିକେ ତାଙ୍କ ପେଟକୁ ଶାନ୍ତି କରିବେ। ହଳଦୀ ପକେଇବା।
ହଁ, ହଳଦୀଟା ଆମେ ଟିକେ ସ୍କିପ୍ କରିଦେଇଥିଲେ, ପକେଇଦେବା।
ଗ୍ୟାସ୍ ଟିକେ ମୁଁ କମ୍ କରୁଛି, ପାଣି ମରି ଆସିଲାଣି ଯେହେତୁ। ବାସ୍।
ଆପଣମାନେ ବି ଦେଖନ୍ତୁ ଏଥିରେ କ'ଣ କ'ଣ ଇନଗ୍ରେଡିଏଣ୍ଟସ୍ ପଡ଼ୁଛି, ଆଣ୍ଡ ସେଇଥିରୁ ଆପଣମାନେ ବି ଟିକେ ଟିକେ ଶିଖି ଯାଆନ୍ତୁ ମୋ ସହିତ ଅକୁଡୁ ଚିକେନ।
ଚିକିର ସ୍ପେଶାଲ ଅକୁଡୁ ଚିକେନ।
ଖାଲି ଦେଖିବେନି ମ, ଖାତା କଲମ ଧରି ସବୁ ଲେଖି ପକେଇବେ କ'ଣ କ'ଣ ସାମଗ୍ରୀ ପଡୁଛି।
ଏବେ ଆମେ କ୍ରିମ୍ ପକେଇବା, ଯୋଉଟା କି ଏ ସ୍ପେଶାଲ ଆଇଟମର ସ୍ପେଶାଲ ଜିନିଷ।
ଆଚ୍ଛା।
ଏବେ ଆମେ ଟମାଟୋ ସସ୍ ପକେଇଦେବା।
ଅଳ୍ପ ଅଳ୍ପ, ବାସ୍ ବାସ୍ ବାସ୍, that's it, that's it, that's it.
ସୁଟିଂ ଡେଟ୍ ସେଟ୍ରେ ସବୁଠୁ ବେଶୀ ଭଲ ରୋଷେଇ କିଏ କରନ୍ତି?
ସଂଗ୍ରାମ ଭାଇ।
ସଂଗ୍ରାମ ଭାଇ।
ଆମ ପ୍ରଡକ୍ସନ ମ୍ୟାନେଜର।
ଓ ଆଚ୍ଛା।
ସେ ସବୁଠୁ ବଢ଼ିଆ ରୋଷେଇ କରନ୍ତି।
ହଁ, ତାହେଲେ ଯିଏ ଭଲ ରୋଷେଇ କରୁଛି ତା ନମ୍ବରଟି ସୁନେନା ଲେଖିକି ରଖେ।
ଦେଖିଲେ ତ, ମୋ ଶାଶୁ ମା ଖାଲି ଗୋଟେ ଜିନିଷ ଜାଣିଛନ୍ତି, ଯିଏ ଭଲ ରୋଷେଇ କରିବ ତାକୁ ମୋ ବୋଉ ହାତ ରନ୍ଧାକୁ ଖାଲି ଡାକିବେ।
ହଁ, ତାକୁ ନିମନ୍ତ୍ରଣ କରାହବ ନିଶ୍ଚିତ।
ତ ଆପଣମାନେ ବି ଏବେଠୁ ଭଲ ରୋଷେଇ କରିବା ଶିଖି ଯାଆନ୍ତୁ, ଆଗକୁ ଆପଣମାନଙ୍କ ପାଳି ବି ଆସିପାରେ। ମୁଁ ଏଇଟା ପଚାରିବା ପାଇଁ ଚାହିଁବି କି ତମ ଦି ଜଣଙ୍କୁ ଏଇଠିକି ଆସିକି ଏଇଠି ସବୁ ଦର୍ଶକମାନଙ୍କ ସାମ୍ନାରେ ରୋଷେଇ କରିକି କେମିତି ଫିଲ୍ ହେଉଛି?
ତ ମତେ ଏଇଠି ଆସିକି ବନେଇକି ଭଲ ଲାଗିଲା। ମୁଁ ଟିକେ ମାଉସୀଙ୍କର ଭଲ ଭଲ କମେଣ୍ଟ ଶୁଣିବି, ମୋର ସେ ଆପ୍ରିସିଏଟ୍ କରିବେ, ସେଇଥିପାଇଁ ବେଶୀ ଖୁସି ମୁଁ ଅଛି।
ତ ଫାଇନାଲି ଚିକି ଆମର ଆସିଛନ୍ତି ମୋ ବୋଉ ହାତ ରନ୍ଧାରେ ରାନ୍ଧିକି ମୋ ଶାଶୁଙ୍କର ପେଟ, I mean ପେଟ ବାଟେ ଯାଇଥିବା ମନକୁ ଜିତିବା ପାଇଁ।
ଆଉ କ'ଣ?
ହେଇଗଲା, ବନ୍ଦ କରିଦିଅ।
ତ ଏବେ ଆମର ରେଡି ହେଇଯାଇଛି ଅକୁଡୁ ଚିକେନ। ତାପରେ ଆମେ କ'ଣ ବନେଇବା?
ଚଟପଟା ପାସ୍ତା।
ନାଇଁ, ତାପରେ ଆମେ ବନେଇବା ମୋର ସୁନେନା ବ୍ଲଗ ଚ୍ୟାନେଲ। ତ ହ୍ୟାଲୋ, ହାଇ, ନମସ୍କାର ଗାଇସ୍, ଆପଣମାନଙ୍କୁ ସୁନେନା ଅଫିସିଆଲ ବ୍ଲଗ ଚ୍ୟାନେଲକୁ welcome. ତ ବର୍ତ୍ତମାନ ଆଜି ମୋ ସହିତ ଅଛନ୍ତି ତୋରି ପାଇଁ ତୋ ପାଇଁର ବେଷ୍ଟ ଯୋଡ଼ି ଚିକି ଆଣ୍ଡ ରାମ। ଆଣ୍ଡ ଆମର କାର୍ଯ୍ୟକ୍ରମ ଅନୁଯାୟୀ ଯିଏ ଏଇଠିକି ଆସିବେ ତାଙ୍କୁ ଚିକେନ ମାନେ କୁକୁଡ଼ୁ ଅକୁଡ଼ୁ ମକୁଡ଼ୁ ସବୁ ମିଶିକି ଯେଉଁ ମିକ୍ସଚରଟି ବାହାରିବ, ତା ସହିତ ଆମର ମହାଗୁରୁ ଯିଏ ଆମର ସାମ୍ନାରେ ବସିଛନ୍ତି ସିଏ ଦେବେ ତାଙ୍କୁ ଗୋଟେ ଟାସ୍କ, ତ ତାକୁ ଆପଣମାନଙ୍କୁ ପୂରଣ କରିବାକୁ ହବ।
ଆଚ୍ଛା।
ଆଚ୍ଛା, ସିରିଏଲରେ ତ ତମମାନେ ସବୁ ଫୁଲ ଦେଇକି ନିଜ ପ୍ରେମିକ ପ୍ରେମିକା ମାନଙ୍କୁ ସବୁ କ'ଣ ସବୁ କର, ସେ ଯୋଉ ପ୍ରପୋଜ କ'ଣ ଗୋଟେ କର। ଆଜି କେମିତି ତମେ ରୋଷେଇ ଶାଳରେ ଠିଆ ହେଇକି ମୋ ବୋଉ ହାତ ରନ୍ଧାରେ ଚିକେନ ଦ୍ୱାରା ତମ ସ୍ତ୍ରୀକୁ କି ସ୍ତ୍ରୀ ସ୍ୱାମୀକୁ ପ୍ରପୋଜ କରିବ, ସେଇ ଟାସ୍କ କରିକି ଦେଖାଅ।
ଆଚ୍ଛା ମାଉସୀ, ତାହେଲେ ପ୍ରପୋଜ କିଏ କରିବ?
ନିହାତି ଭାବରେ ମୁଁ ଭାବୁଛି ରାମ କରିବ।
ହଁ ରାମ, କିନ୍ତୁ ଆପଣଙ୍କ ପାଇଁ ଆହୁରି ବି ଗୋଟେ ଟାସ୍କ ଅଛି। ସେଇଟା ହେଉଛି ଆମେ ଯେତେବେଳେ ସିରିଏଲରେ କାହାକୁ ପ୍ରପୋଜ କରୁ ସେଇଟା କେବଳ ରୋମାଣ୍ଟିକ ୱେରେ ପ୍ରପୋଜ କରୁ, କିନ୍ତୁ ଆପଣ ଏଇଠି ରାଗିକି, ଆଉ ଗୋଟେ କାନ୍ଦିକି, ଆଉ ଗୋଟେ ହସିକି, ସବୁ ପ୍ରକାରରେ ଆପଣଙ୍କୁ ଚିକେନ ଭଳିଆ ମିକ୍ସ କରିକି ଛୁଙ୍କଟି ଚିକେନକୁ ଦବାକୁ ପଡ଼ିବ।
ବାସ୍।
ତ ଆମେ ଷ୍ଟାର୍ଟ କରିବା। ରେଡି, 1 2 3 ଷ୍ଟାର୍ଟ।
ଚିକି, ଏଇ କଣ୍ଟାରେ ଲାଗିଥିବା ଏଇ ଚିକେନଟିକୁ ତମେ ଦେଖିପାରୁଛ? ମୋର ହୃଦୟକୁ ଯଦି ତମେ ଏମିତି କଣ୍ଟାରେ ଫୋଡ଼ି ହେଇଥାନ୍ତା ନା, ତାହେଲେ ସେଟା ଆହୁରି ବେଶୀ ଲାଲି ଦେଖାଦେଇଥାନ୍ତା। ଖାଇକି ଦେଖ ଆଉ କୁହ ମତେ କେମିତି ଲାଗିଲା।
ଏଇଟା କ'ଣ ଥିଲା?
ଏଇଟା ରାଗିକି ଥିଲା। ଆଚ୍ଛା, ପ୍ୟାର ସେ କହିବି?
ହଁ।
ଚିକି, ଏ ଚିକେନଟି ତମ ପାଇଁ ବନେଇଛି, ଟେଷ୍ଟ କରି କୁହ ନା କେମିତି ଲାଗୁଛି।
ଯଦି ମୋ ପାଇଁ ବନେଇଛି, ନିଜେ ଟେଷ୍ଟ କରିଦିଅ।
ଗରମ ହେଇଛି, ପାଟିଟା ବି ଫୁଟକା ହେଇଯାଇଛି।
ଏଇଟା ରଖିଦିଅ, ମାଉସୀ ଟେଷ୍ଟ କରିବେ।
ଏବେ କାନ୍ଦିକି ତମେ ଦେଖାଅ ଯେ କେମିତି ଚିକି।
କାନ୍ଦିକି ନା ହସିକି?
କାନ୍ଦିକି।
ଚିକି, ଏଇଟା କାହିଁକି ଦେଖ କେମିତି ଲାଗୁଛି ମତେ, ଜଲ୍ଦି କୁହ।
Very nice.
ବର୍ତ୍ତମାନ ଚିକି ପାଇଁ ଗୋଟେ ଟାସ୍କ।
ଆଜ୍ଞା ମାଉସୀ।
ତମର ଟାସ୍କ ହଉଛି ଡ୍ୟାନ୍ସ ୱିଥ୍ ଡଙ୍କି।
ଗୀତ ଗାଇବେ ରାମ।
ହଁ, ଚଳିବ।
ହଁ, ରାମ ଗୀତ।
ମୁଁ କ'ଣ ଗୀତ ଗାଇବି?
କିଛି ବି।
ଆଚ୍ଛା, କୋଉ ଗୀତ ଗାଇବି କୁହ?
ତମ ଇଚ୍ଛା।
ଦୁନିଆକୁ ଆସିଛି।
ଆଚ୍ଛା, ଦୁନିଆକୁ ଆସିଛି ମୁଁ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ବଢିଆ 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 ବଢିଆ।
ନେକ୍ସଟ ଆଇଟମ ଏବେ ରେଡି କରିଦବା।
ଆଚ୍ଛା।
ଚଟପଟି ପାସ୍ତା କୁଇନ୍ ପ୍ରସ୍ତୁତି ପାଇଁ ଦରକାରୀ ସାମଗ୍ରୀଗୁଡ଼ିକ ହେଲା କଟା ହେଇଥିବା ଅଦା ଆଉ ରସୁଣ, ଗାଜର, ବିନ୍ସ, ଫୁଲକୋବି, ଟମାଟୋ ସସ୍, ବଟର, ସିଝା ହୋଇଥିବା ପାସ୍ତା।
ତାହେଲେ ମୁଁ ଗ୍ୟାସ୍ ଲଗେଇଲି।
ହଁ।
କ'ଣ କ'ଣ ଦରକାର?
ଗୋଟେ ଗୋଟେ ସବୁ ମୁଁ କହିବି, ମତେ ଖାଲି ଟିକେ ହେଲ୍ପ କରିବ।
କରିବା। କୁହ।
ତେଲଟାକୁ ଗରମ ହେଇଯିବ, ମତେ ଟିକେ ବଟର ଟିକେ ଦିଅ।
ବଟର ନିଅ।
ଫାର୍ଷ୍ଟ ଆମେ ବଟର ଟିକେ ପକେଇବା।
ଅଳ୍ପ ଦେଇଛି, ବେଶୀ ଦେଇନି। ହେଇଗଲା ପରେ
ତ ଆମର ଏବେ ବଟର ଗରମ ହେଇସାରିଲା ପରେ ଆମେ ସେଥିରେ ପକେଇବା ଟିକେ ଗାର୍ଲିକ ଆଉ ଟିକେ ଜିଞ୍ଜର।
ଜିଞ୍ଜର ଟିକେ ଅଳ୍ପ।
କାହିଁକିନା ଫ୍ଲେଭରଟା ଗାର୍ଲିକରୁ ଆସିଲେ ଭଲ।
ମାଷ୍ଟର ସେଫ୍।
ଓ।
କ'ଣ ହେଲ୍ପ ଦରକାର ଆଜ୍ଞା, କୁହନ୍ତୁ।
କହୁଛି ମ୍ୟାଡ଼ାମ, କହୁଛି, ସବୁ କହିବି।
ତ
କ'ଣ ମଇଦା ଟିକେ ଦିଅ।
ଏବେ ମଇଦା ପକେଇବେ ସେ।
ତ ଏବେ ଆମର ରୋଷେଇଆ ସାଜିଛନ୍ତି ରାମ ଆଣ୍ଡ ତାଙ୍କୁ ହେଲ୍ପ ମାନେ ତାଙ୍କର ହେଲ୍ପର ହଉଛନ୍ତି ଚିକି।
କେତେ କହିବ?
ଅଳ୍ପ ଅଳ୍ପ, ବେଶୀ ନାହିଁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍।
ଏବେ ଆମେ ସେଥିରେ ଆଡ୍ କରିବା ଟିକେ କ୍ରିମ୍।
ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ। ଏବେ ମୋତେ ଟିକେ ସଲ୍ଟ ଦିଅ, ବ୍ଲାକ୍ ପେପର ଦିଅ।
ଆଣ୍ଡ ଆମର ଏଠି ବ୍ଲାକ୍ ପେପର ପାଉଡର, ମାନେ ଗୋଲମରିଚ ଗୁଣ୍ଡ।
ହଁ, ଆଉ ଟିକେ ବାସ୍ ବାସ୍। ବାସ୍ ବାସ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍।
ତ ଆମେ ଏଠି ଜାଣିବା ପାଇଁ ଚାହିଁବା ଚିକି, ମାନେ ଆମର ନେହାଙ୍କର ପ୍ରକୃତ ଘର କୋଉଠି?
ହଁ। ମୋର ପ୍ରକୃତ ଘର ହେଉଛି ବାଲେଶ୍ୱର।
ତ ବାଲେଶ୍ୱରରୁ ଚିକି ଆସିଛନ୍ତି କେବଳ ଆଉ କେବଳ ସୁଟିଂ ପାଇଁ ଭୁବନେଶ୍ୱର। ତ ମୁଁ ଏଇଟା ପଚାରିବା ପାଇଁ ଚାହିଁବି, ସିଏ ଏଇଠି ମାନେ ଭୁବନେଶ୍ୱରରେ କାହା ସହିତ ରହୁଛନ୍ତି ଆଉ କାହା ହାତ ରନ୍ଧା ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି?
ମୁଁ ରହୁଛି ମୋ ଦିଦି ସହ। ଆଉ ସବୁବେଳେ ତ ସିଏ ମୋର କେୟାର ନେଉଛି, ସେ ମୋତେ ରୋଷେଇ କରିକି ଦେଉଛି, ମୁଁ ଖାଉଛି। ସୁଟିଂ ଲେଟ୍ ନାଇଟ୍ରେ ଆସେ କି ବହୁତ ଜଲ୍ଦି, ତ ସକାଳୁ ଆମର ତ ସୁଟିଂ ସେଇଆ 6ଟାରେ ମୋ କଲ୍ ଟାଇମ୍, ତ ସିଏ ମୋତେ ରୋଷେଇ କରିକି ଦିଏ, ମୁଁ ତା ହାତ ରନ୍ଧା ଖାଇବାକୁ ଭଲ ପାଏ। ଆଉ ଯେବେ ଛୁଟି ମିଳେ, ସୁଟିଂ ଯେବେ ଅଫ୍ ଥାଏ, ସେବେ ଆହୁରି ବେଶୀ ସ୍ପେଶାଲ ଆଇଟମ୍ ସବୁ ବନେଇବ ସିଏ, ମୁଁ ଖାଇବି।
ଆଚ୍ଛା, ତାମାନେ ଛୁଟି ଦିନର ଆମର ରୋଷେଇଆ ହଉଛନ୍ତି ଚିକିଙ୍କର ଭଉଣୀ।
ହଁ।
ଭାଉଜ, ଦେଖିଲେ କି ନାହିଁ?
ହଁ।
ମାନେ ସେ କ୍ରିମଟା ସେଥିରେ ପକେଇଲି, ତାପରେ ବଏଲ୍ଡ ପାସ୍ତା ସେଥିରେ ପକେଇଲି।
ଓକେ, ତ ଆପଣମାନେ ଦେଖନ୍ତୁ ଏବେ
ତାପରେ ଏବେ ଟିକେ ହେଇ ଆସିଲା ପରେ ସେଥିରେ ଭେଜିଟେବଲ୍ସ, ବଏଲ୍ଡ ଭେଜିଟେବଲ୍ସ ଯୋଉ ଅଛି ତା ସାଙ୍ଗରେ ପଡ଼ିବ।
ଓକେ।
ମୋତେ ଦିଅନ୍ତୁ ଭେଜିଟେବଲ୍ସ।
ପକେଇଦେ। ହଁ, ହେଇଗଲାଣି, ପକେଇଦେ।
ତ ଆପଣମାନେ ବି ଦେଖନ୍ତୁ କେମିତି ତିଆରି ହେଉଛି।
ଗାଜର ଟିକେ। ବିନ୍ସ ଟିକେ, ଟିକେ ଗ୍ରୀନିଶ ଲାଗିବା ପାଇଁ ବିନ୍ସ ଆଣ୍ଡ କଲିଫ୍ଲାୱାର।
ତା ସହିତ
ଫୁଲକୋବି।
ଫୁଲକୋବି।
ବାସ୍ ବାସ୍।
ଶାଶୁମା, ବାସ୍ନା ଟିକେ ଟିକେ ଯାଉଛି ତ?
ହଁ, ଇଏ ସବୁ କ'ଣ ତମ ନୂଆ ନୂଆ ଜିନିଷ ସବୁ ବନଉଛ, ସେଗୁଡ଼ା ସବୁ ତ ଆମ ଯୁଗରେ ନଥିଲା, ତଥାପି ବାସନାଟା ଆସୁଛି ଆଉ।
2 ମିନିଟ୍।
ଚିକିର ସ୍ପେଶାଲ ଆଇଟମ୍ ହେଇଯାଇଛି, ଏବେ ରାମଙ୍କର ବି ସ୍ପେଶାଲ ଆଇଟମ୍ ହେଇଗଲା।
ମୋର ବି ଅଲମୋଷ୍ଟ ହେଇଗଲାଣି।
ଏବେ ମାଉସୀ ରେଡି ଥାନ୍ତୁ ଆପଣ।
ଏବେ ମୁଁ ବାହାର କରିଦଉଛି।
ହଁ, ମୁଁ ରେଡି ଅଛି ମୋ ଖାଇବା ପାଇଁ। ହଁ।
ଓକେ, ବର୍ତ୍ତମାନ ଆମର ରେଡି ହେଇଯାଇଛି।
ସରିଗଲା। ୱାଓ, ରାମ ତ ବଢିଆ ସର୍ଭ କରୁଛନ୍ତି।
ଡାଇରେକ୍ଟ କରେଇରୁ ସେ ଢାଳି ଦଉଛନ୍ତି। ତ ଗାର୍ନିସିଂ ପାଇଁ ଆମେ ତା ଉପରେ
ଚିକି ଭଳିଆ ସୁନ୍ଦର ବନିଗଲା ସିଏ।
ବାସ୍, ଟାଣ୍ଟଣା।
ତ ରେଡି ହେଇଗଲା। ଆମେ ଏବେ ଡାଇରେକ୍ଟ ନେଇକି ଯିବା ଆମର ମହାଗୁରୁ ମାନେ ମୋର ଶାଶୁ ମାଙ୍କ ପାଖକୁ।
ମୋ ପୁଅ ବୋହୂ ଦି ଜଣ ଯାକ ପୁରା ଏକ୍ସପର୍ଟ ଏକ୍ସପର୍ଟ।
ଆସିଗଲା ସ୍ପେଶାଲ ସ୍ପେଶାଲ
ଟାଣ୍ଟଣା।
ଆକୁଡ ଚିକେନ, ଆଉ ସେ ତ ଦେଇଛନ୍ତି ତାଙ୍କ ନାଁ, ଆପଣ ତ ଶୁଣିଲେ।
ଚଟପଟି ପାସ୍ତା କୁଇନ୍।
ପାସ୍ତା କୁଇନ୍ ରେ ବାପ, ଗରମ ଗରମ ଅଛି ପୁରା। ଓହୋ, କି ବାସନା!
ମୁଁ ଆଉ ସମ୍ଭାଳି ପାରୁନି।
ହ୍ୟାଲୋ।
ଭାଉଜ, ଟେଷ୍ଟ କଲେ କେମିତି ଲାଗୁଛି ମତେ କହିବେ?
ବାह ବାह ବାହ, କଣ ଲାଗିଲା ମ!
ବଢିଆ ହେଇଛି।
ନା, ବଢିଆ ମାନେ ହଁ, ଆରେ ଆଉ ମୋ ଝିଅ ରୋଷେଇ କରିଛି ଟି ର, ସେଟା କିନ୍ତୁ ମୁଁ ଛାଡ଼ିବିନି, ତାକୁ ବି ଟିକେ ଖାଇବି ନା।
ସତରେ?
ପୁଅ ମୋର କରିଛି, ଯାହା ବି ହେଲେ।
ସେ ବି ଭଲ ବନାନ୍ତି।
ଆଁ? ଏ ଦେଖେ ଦେଖେ, ଇଏ ହଉଛି ସ୍ତ୍ରୀର ଗୁଣ। ଯେତେ ଯାହା ହେଲେ ବି ତୁ ସିନା ତାକୁ ନିନ୍ଦା କଲୁ, ମୋ ଝିଅ କଣ ତତେ ନିନ୍ଦା କଲା? ମୁଁ ଟିକେ ଖାଇଦିଏ। ସତରେ ମ।
କେମିତି ହେଇଛି? ଭଲ ହେଇଛି ତ?
ପୁରାପୁରି ଯୋଉ ଡ୍ରାମା କୁଇନ୍ ଭଳିଆ ହେଇଛି।
ଡ୍ରାମା
ହଁ, ପୁରା ଚଟପଟା, ଟିକେ ରାଗ, ଟିକେ ଖଟା, ଟିକେ ମିଠା, ଟିକେ ଲୁଣ, ଏଇ ତ ଜୀବନ। ଜୀବନରେ ଯେମିତି ଆମର ଦୁଃଖ, ରାଗ, ହସ, କାନ୍ଦ ସବୁ ମିଶିକି ଜୀବନ, ଏ ଖାଇବାଟା ବି ସେମିତି ହେଇଛି, ସତ କଥା। ଆଉ ତମମାନଙ୍କ ଜୀବନ ମାନେ ଏମିତି ଆଗକୁ ବଢୁ, ତମମାନେ ଖୁସିରେ ରୁହ। ଆଉ ରୁହ ରୁହ, ତା ପୂର୍ବରୁ ମୁଁ ଏତେ କଷ୍ଟ କରି ମୋ ପୁଅ ଝିଅ ରୋଷେଇ କଲେ, ମୁଁ ତମ ଦି ଜଣଙ୍କୁ ଗୋଟେ ଉପହାର ଦେବି ନା ଆଉ। ସେମିତି କଣ ଆଉ?
ଚିକିକୁ ଗିଫ୍ଟ ବହୁତ ପସନ୍ଦ।
ପସନ୍ଦ? ତାହେଲେ ଚିକି ପାଇଁ ମୁଁ ଗିଫ୍ଟ ଦେବି। ଚିକି ଯେମିତି ସାରା ଜୀବନ ଏମିତି ରାନ୍ଧୁଥିବ, ରାନ୍ଧୁଥିବ, ରାନ୍ଧୁଥିବ। ରାମ, ହାତ ଲଗା।
ହଉ, ଠିକ ଅଛି।
ତମ ଦି ଜଣଙ୍କୁ ଏଇ କୁଚିନା ଦ କିଚେନ ଏକ୍ସପର୍ଟ ତରଫରୁ ଆମେ ଏଇ ଉପହାରଟି ଦେଲୁ। ତମେ ମାନେ ଯେମିତି ଅଭିନୟରେ ଏକ୍ସପର୍ଟ, ଏ କୁଚିନା ହଉଛି ସେମିତି ରନ୍ଧାଶାଳରେ ଏକ୍ସପର୍ଟ।
ମାନେ ଏଇଥିରେ ଯଦି ରୋଷେଇ କରିବ, ରୋଷେଇ ଆହୁରି ବଢିଆ ସୁଆଦିଆ ଆଉ ମନଲୋଭା ନିଶ୍ଚିତ ବନିବ।
Thank you.
Thank you so much, thank you.
ଆଉ ଏଇ କୁଚିନାକୁ ମଧ୍ୟ thank you କହିଦିଅ, ୟାରି ପାଇଁ ଏତେ ସବୁ ନାଟ।
Thank you, thank you Kuchina.
ହଉ, ତାହେଲେ କଥା ଦିଅ, ଏଇ ମାଉସୀ ଯେବେ ଡାକିବ ତମେ ସେତେବେଳେ ଆସିକି ପହଞ୍ଚିଯିବ।
କଣ କହୁଛ?
माउसी बुलाएंगे तो हम कैसे नहीं आएंगे?
ତାହେଲେ ଗିଫ୍ଟ ଆଉଥରେ ଦରକାର।
ତାହେଲେ ମୋ ବୋଉ ହାତରନ୍ଧା ହିପ୍ ହିପ୍
ହୁର୍ରେ!